Odisha's most trusted jeweler, Lalchand Jewelers.
ରାଜ୍ୟରେ ସୁସ୍ଥ ହେଲେ ଆଉ 80 ଜଣ। ପୁରୀରୁ ସର୍ବାଧିକ 17 ଆକ୍ରାନ୍ତ ସୁସ୍ଥ। ମୋଟ ସୁସ୍ଥ ହେଲେ 1325। ସେପଟେ ରାଜ୍ୟରେ 2200 ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 18 ଜିଲ୍ଲାରୁ 141 ନୂଆ ପଜିଟିଭ୍। ପ୍ରଥା ପରମ୍ପରାକୁ ଆଘାତ ପହଞ୍ଚାଉଥିବା ନେଇ ରାୟଗଡ଼ା ଜିଲ୍ଲା ଡଙ୍ଗରିଆ କନ୍ଧଙ୍କ କ୍ଷୋଭ। ଧର୍ମୀୟ ଭାବନାକୁ ନେଇ ସୃଷ୍ଟି ହୋଇଛି ବିବାଦ। ସମ୍ପ୍ରଦାୟର କଳାକୃତିର ସମାନ ଡିଜାଇନରେ ଜୋତା, ସ୍ୟାଣ୍ଡେଲ ଆଦି ନିର୍ମାଣକୁ ବିରୋଧ। କମ୍ପାନୀଗୁଡ଼ିକ ବିରୋଧରେ ମାମଲା। ମହାମାରୀଠୁ ବଳିଯାଇଛି ସାମାଜିକ ବାସନ୍ଦର ତାଡ଼ନା। ଜମି ବିବାଦକୁ ନେଇ ଏକ ଘରିକିଆ ଆଠମଲ୍ଲିକ ଲୁହାସିଂହାର ପରିବାର। 3 ଦିନ ହେଲା ଜଳୁନି ଚୁଲି। ଘର ସାମ୍ନାରେ ଲୁହା କଣ୍ଟା ତାରବାଡ଼ ଲଗାଇଲେ ଗ୍ରାମବାସୀ। ପରିବାର ସହ କଥା ହେଲେ 1000 ଟଙ୍କା ଜୋରିମାନା। ଶପଥ ନେଲେ ଘରକୁ ଗଲେ। ବେଲଗୁଣ୍ଠା ବ୍ଲକ ଗାଙ୍ଗପୁର ସଙ୍ଗରୋଧ କେନ୍ଦ୍ରରେ ଅଭିନବ ଶୈଳୀ ଆପଣାଇଲେ ସରପଞ୍ଚ। ରହଣି ଅବଧି ସାରି ଘରକୁ ଫେରିବା ବେଳେ ପ୍ରବାସୀ ଓଡ଼ିଆଙ୍କୁ ଦେଲେ ସବୁ ନିୟମ ମାନିବାର ପରାମର୍ଶ। ଏବଂ ଅନ୍ୟ ପାଇଁ ଉଦାହରଣ ଆଦିବାସୀ ମହିଳା ଅନିମା ଓରାମ ଟ୍ରାକ୍ଟର ଚଳାଇ ପୋଷୁଛନ୍ତି ନିଜ ପରିବାର। ସ୍ୱାମୀଙ୍କ ଚାଲିଯିବା ପରେ ଧରିଲେ ଷ୍ଟିୟରିଂ। ଅସମ୍ଭବକୁ କରି ଦେଖାଇଲେ ସମ୍ଭବ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସନେତା। ବିସ୍ତୃତ ଖବରକୁ ଆସିବା। 24 ଘଣ୍ଟାରେ ସୁସ୍ଥ ହେଲେ 80 ଜଣ କରୋନା ଆକ୍ରାନ୍ତ। ପୁରୀରୁ ସର୍ବାଧିକ 17 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କେନ୍ଦ୍ରାପଡ଼ା, ମାଲକାନଗିରିରୁ 16 ଲେଖାଏଁ ସୁସ୍ଥ ହୋଇଛନ୍ତି। କଟକରୁ 7 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନୟାଗଡ଼, ସୋନପୁର, ସୁନ୍ଦରଗଡ଼ରୁ 3 ଲେଖାଏଁ ସୁସ୍ଥ ହୋଇଥିବା ବେଳେ କେନ୍ଦୁଝର ଓ ଝାରସୁଗୁଡ଼ାରୁ 3 ଲେଖାଏଁ ସୁସ୍ଥ ହୋଇଛନ୍ତି। ଗଞ୍ଜାମ, କନ୍ଧମାଳ ଓ ଖୋର୍ଦ୍ଧାରୁ 2 ଲେଖାଏଁ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 1325 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ 2200 ପାର କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ 141 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ 27 ଜଣ ନୂଆ ଭୂତାଣୁ ସଂକ୍ରମିତ ଥିବାବେଳେ ଖୋର୍ଦ୍ଧାରୁ 26, ନୂଆପଡ଼ା 19, କେନ୍ଦ୍ରାପଡ଼ା 13, ଯାଜପୁର 10, ସୁନ୍ଦରଗଡ଼ରୁ ଚିହ୍ନଟ ହୋଇଛନ୍ତି ଆଉ 8 ଜଣ ଆକ୍ରାନ୍ତ। ସେହିଭଳି ବଲାଙ୍ଗୀରରୁ 7, କଟକ 6, ପୁରୀ 5, ଗଜପତି ଓ କେନ୍ଦୁଝର ଜିଲ୍ଲାରୁ 4 ଜଣ ଲେଖାଏଁ ଥିବାବେଳେ ଢେଙ୍କାନାଳ ଓ ବାଲେଶ୍ୱର ଜିଲ୍ଲାରୁ 2 ଜଣ ଲେଖାଏଁ ଭୂତାଣୁ ସଂକ୍ରମିତ ହୋଇଛନ୍ତି। ନୟାଗଡ଼, ମୟୂରଭଞ୍ଜ, ଅନୁଗୁଳ ଓ ସମ୍ବଲପୁର ଜିଲ୍ଲାରୁ ଗୋଟିଏ ଲେଖାଏଁ ନୂଆ ପଜିଟିଭ୍ ବାହାରିଛି। ଏମାନଙ୍କ ଭିତରୁ 110 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 31ଟି ରହିଛି ଲୋକାଲ କେସ୍। ରାଜ୍ୟର ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ଦିନ କାଟୁଛନ୍ତି ପ୍ରବାସୀ। ସମସ୍ତ ପ୍ରବାସୀଙ୍କ ଦାୟିତ୍ୱ ମୁଖ୍ୟତଃ ପଞ୍ଚାୟତର ସରପଞ୍ଚଙ୍କ ଉପରେ। ତେବେ ଏଭଳି ସମୟରେ ବିଭିନ୍ନ ସଙ୍ଗରୋଧରୁ ଆସୁଛି ଭିନ୍ନ ଭିନ୍ନ ଚିତ୍ର। କିଏ ପ୍ରବାସୀଙ୍କ ବିଦାୟ ବେଳେ ଭାବବିହ୍ୱଳ ହେଉଛି ତ କିଏ ଉତ୍ସର୍ଗୀକୃତ ସେବା ଜାରି ରଖିଛନ୍ତି। ଦେଖିବା ଏଭଳି ଏକ ସରପଞ୍ଚଙ୍କ ବର୍ତ୍ତମାନର ଜୀବନ କାହାଣୀ।
ଏ ହେଉଛନ୍ତି ନୀଳମଣି ରାଉତ, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଛତିଆ ନିକଟ ସୋଲର ପଞ୍ଚାୟତର ସରପଞ୍ଚ। କରୋନା ଯୋଦ୍ଧା ଭାବେ ନିଜକୁ ପ୍ରତିପାଦିତ କରି ପ୍ରବାସୀ ଓଡ଼ିଆଙ୍କ ସେବାରେ ନିଜକୁ ସମର୍ପି ଦେଇଛନ୍ତି ନୀଳମଣି। କରୋନା ପାଇଁ ଲକଡାଉନ ଜାରି ହେବା ଦିନଠାରୁ ସେ ଘରକୁ ଫେରିନାହାନ୍ତି। ପଞ୍ଚାୟତରେ ବୁଲି ବୁଲି କେବେ ଲୋକଙ୍କ ପିଣ୍ଡାରେ ଖାଉଛନ୍ତି ତ କେବେ ସଙ୍ଗରୋଧ ଗୃହର ଖାଦ୍ୟପେୟର ଟିକନିକ ତଦାରଖ କରୁଛନ୍ତି। କେବଳ ସେତିକି ନୁହେଁ, ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ କାର୍ଯ୍ୟର ସଦୁପଯୋଗ କରିବା ଦିଗରେ ଉଦ୍ୟମ ଜାରି ରଖିଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟରେ ରହି କରୋନାକୁ ପ୍ରତିହତ କରିବା ପାଇଁ ନିୟୋଜିତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ସ୍ୱାସ୍ଥ୍ୟକର୍ମୀଙ୍କ ସହ ନିଜକୁ ସାମିଲ କରିଛନ୍ତି।
କରୋନା ଭାଇରସର ଏଇ ଯେଉଁ ପାଣ୍ଡାମିକ୍ ଆରମ୍ଭ ହେଲା, ସରକାର ଯେଉଁ ନିଷ୍ପତ୍ତି ନେଲେ କ୍ୱାରେଣ୍ଟାଇନ୍ ସେଣ୍ଟର, ଆମେ କ୍ୱାରେଣ୍ଟାଇନ୍ ସେଣ୍ଟର କରିବି ମାନେ ବହୁ ଯେଉଁ କଷ୍ଟ ସହି ଆମେ ତାକୁ କରିଛୁ। ଏବଂ ଯେତେବେଳେ ଯେଉଁଠି ଯେଉଁ ପ୍ରବାସୀ ଆସିଛନ୍ତି ଏବଂ ତାଙ୍କୁ କେମିତି ସୁଚାରୁ ରୂପରେ ରଖିବୁ, ତାଙ୍କ କ୍ୱାରେଣ୍ଟାଇନ୍ ପିରିୟଡ଼ ସାରିକି ତାଙ୍କୁ କେମିତି ଆନନ୍ଦରେ ଘରକୁ ଫେରାଇବୁ, ତାକୁ ଆମେ ବହୁ ଭଲ ଭାବରେ ନିଭେଇଛୁ। ଏବଂ ସକାଳଠୁ ରାତି ପର୍ଯ୍ୟନ୍ତ ପ୍ରତ୍ୟେକଟି ମୁହୂର୍ତ୍ତ ମୁଁ ତାଙ୍କ ସହିତ କଟେଇଛି।
ଦେଶ କୋଭିଡ଼-19 ଭଳି ମହାବିପତ୍ତିକୁ ସାମ୍ନା କରୁଥିଲା ବେଳେ ଆମ ସୋଲର ଜିପିର ସରପଞ୍ଚ ଅତି ଉନ୍ନତମାନର କାମ କରିଛି। ଆଉ ତାଙ୍କ ଦ୍ୱାରା ମାନେ ବହୁତ ଭଲ କାମ ସବୁ ହେଇଛି। ଟିଏମ୍ସିରେ ଯେଉଁମାନେ ଅଛନ୍ତି, ଯେଉଁ ମେମ୍ବରମାନେ, ସମସ୍ତେ ସମସ୍ତଙ୍କର ବେଷ୍ଟ ଦେଇଛନ୍ତି।
ସେ ଘରକୁ ଆଜି ଯାଏଁ ଯାଇନାହାନ୍ତି, ଅଲଗା ଯାଇ ରହୁଛନ୍ତି। ତାଙ୍କ ଘର ବି ଛୋଟ ଛୁଆ 2 ଜଣ ତାଙ୍କର ଘର ଛାଡ଼ିକି ରହିଛନ୍ତି। ବହୁତ ଭଲ କାମ କରୁଛନ୍ତି ଆମ ସରପଞ୍ଚ।
ସେ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ରୋଷେଇ SH ଗ୍ରୁପକୁ ଦିଆହେଇଛି, ସେ ଦେଲା ପରେ ବି ଆମକୁ ପଚାରନ୍ତି ଯେ ଆଉ ତାଙ୍କୁ ଭଲ ଆଉ କ'ଣ ଦିଆହେବ। ତାଙ୍କ ସେ ଅନୁସାରେ ତାଙ୍କୁ ଭଲ ଭଲ ଜିନିଷ ଆଣିକିରି ସନ୍ଧ୍ୟାବେଳ ଟାଇମ୍ ଚା ବିସ୍କୁଟ୍ ଦିଆହେଲେ କି ଯେକୌଣସି କଥା ଗାଇଡ଼ଲାଇନ୍ ଅନୁସାରେ ଦିଆହେଲେ ବି ତାଙ୍କୁ ସେମାନେ ତାଙ୍କ ତରଫରୁ ବି ଆଣିକି ଦିଅନ୍ତି।
ଲୋକଙ୍କ ପାଇଁ ନିରନ୍ତର ଭାବେ ସେବା କରିଚାଲିଛନ୍ତି ଏହି ଯୁବ ସରପଞ୍ଚ। ଘରେ ରହିଛନ୍ତି ତାଙ୍କର ପତ୍ନୀ, ବୁଢ଼ୀମା ଓ ଛୋଟ ଛୋଟ ପିଲା। ବାହାରେ ରହି ସେମାନଙ୍କ କଥା ବୁଝୁଛନ୍ତି। ଏନେଇ ପରିବାର ଲୋକଙ୍କ ମନରେ ଦୁଃଖ ଥିଲେ ସୁଦ୍ଧା ନୀଳମଣିଙ୍କ ଏପରି ସେବା ମନୋଭାବକୁ ନେଇ ସେମାନେ ଗର୍ବ ଅନୁଭବ କରନ୍ତି।
ମୋତେ ଖୁସି ଲାଗୁଛି। ଆଉ କିଛି କିଛି ବାଧା କଥା ସବୁ ଯାହା କହୁଛନ୍ତି, ସେଇଟା ଟିକେ କଷ୍ଟ ଲାଗୁଛି। ମୋ ପୁଅ ଖରା ତରାରେ କାମ କରୁଛି, ଠାକୁର ସହାୟ ହେବେ।
2 ମାସ ହେଲା ତ ଘରକୁ ଆସୁନାହାନ୍ତି, ଆଉ ଛୁଆ ପିଲାମାନଙ୍କ କଥା ବି ବୁଝୁନାହାନ୍ତି। ଆମେ ସବୁ ମ୍ୟାନେଜ୍ କରୁଛୁ। ଆଉ ପିଲା ସେଠି କ୍ୱାରେଣ୍ଟାଇନ୍ରେ ଯେଉଁ ପିଲାମାନେ ରହୁଛନ୍ତି, ତାଙ୍କ ସବୁ ସେବା କରୁଛନ୍ତି। ପିଲାମାନେ କେମିତି କ'ଣ ଇଏ କରିବେ ସେ କଥା ବି ବୁଝୁନାହାନ୍ତି, ଆମେ ସବୁ ବୁଝୁଛୁ।
କରୋନା ମୁକାବିଲାରେ କରୋନା ଯୋଦ୍ଧା ସାଜିଥିବା ନୀଳମଣିଙ୍କ ଏଭଳି ମହତ୍ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଶପଥ ନେଲେ, ଘରକୁ ଗଲେ ସବୁ ନିୟମ ନିଜେ ମାନିବେ, ଅନ୍ୟକୁ ବି ମାନିବାକୁ ପରାମର୍ଶ ଦେବେ। ସୁରତରୁ ଫେରି ସଙ୍ଗରୋଧ କେନ୍ଦ୍ରରେ ରହଣି ଅବଧି ସାରି ଘରକୁ ଫେରିବା ବେଳେ ଏକ ଅଭିନବ ଶୈଳୀରେ ଶପଥ କରିଛନ୍ତି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଗାଙ୍ଗପୁର ସଙ୍ଗରୋଧ କେନ୍ଦ୍ରରେ ରହିଥିବା ପ୍ରବାସୀ ଓଡ଼ିଆମାନେ।
ହାତରେ ଶପଥ ଡୋରି ବାନ୍ଧିଲେ ଆଉ ପ୍ରଭୁ ଜଗନ୍ନାଥଙ୍କୁ ଚାହିଁ ନିୟମ କଲେ। କରୋନା ସଂକ୍ରମଣ ପ୍ରତି ସତର୍କ ରହିବାକୁ ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀ ଓଡ଼ିଆଙ୍କର ଏହି ଶପଥ। ସଙ୍ଗରୋଧ କେନ୍ଦ୍ରରୁ ନିଜ ଘରକୁ ଗଲା ପରେ ପୁଣି ଘରୋଇ ସଙ୍ଗରୋଧରେ ରହିବେ, ସାମାଜିକ ଦୂରତାକୁ ନିଜେ ମାନିବେ ଓ ଅନ୍ୟମାନଙ୍କୁ ମାନିବାକୁ ପରାମର୍ଶ ଦେବେ। ଏମିତି ଏକ ଭାବବିହ୍ୱଳ ଓ ଭକ୍ତିମୟ ପରିବେଶ ଭିତରେ ସଙ୍ଗରୋଧ କେନ୍ଦ୍ରରେ ଶପଥ ନେଇ ନିଜ ନିଜ ଘରକୁ ଫେରିଛନ୍ତି ପ୍ରବାସୀ ଓଡ଼ିଆମାନେ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଗାଙ୍ଗପୁର ଗାଁର ସଙ୍ଗରୋଧ କେନ୍ଦ୍ରରେ ସୁରତରୁ ଫେରି ରହିଥିବା ପ୍ରବାସୀ ଓଡ଼ିଆମାନେ ଏଭଳି ଏକ ଅଭିନବ ଶୈଳୀରେ ଶପଥ ନେଇଛନ୍ତି, ଯାହାର ଆୟୋଜନ କରିଥିଲେ ସ୍ଥାନୀୟ ସରପଞ୍ଚ।
ଆଜି ଆମେ ଜଗନ୍ନାଥ ପାଖେ ଶପଥ ନେଲୁ, ଆମେ ସମସ୍ତଙ୍କୁ ସଚେତନ କରୁ, ଆମେ ନିଜେ ସଚେତନ ରହୁ ଆଉ ଲୋକଙ୍କୁ ବେମାରରୁ ଦୂର ପାଇଁ ଆମେ କିଛିଟା ମାନେ ସମସ୍ତ ସତର୍କତା ଦେଖାଇବୁ।
ବହୁତ ଖୁସି ଅଛୁ। ଏଠିକାର ସରପଞ୍ଚ ବହୁତ ଭଲ ଅଛନ୍ତି ଆଉ ସୁରକ୍ଷିତରେ ଆମକୁ ରଖିଥିଲେ। ଆଉ ଆମେ 7 ଦିନ କ୍ୱାରେଣ୍ଟାଇନ୍ ପାଳନ କଲୁ। ଆଉ ଏଠୁ ଆମେ ଗାଁକୁ ଗଲେ ଗାଁ ଲୋକମାନଙ୍କୁ କହିବୁ ଯେ ସୁରକ୍ଷିତ ରହିବା ପାଇଁ, ମାସ୍କ ପିନ୍ଧିବା ପାଇଁ।
ଭାଇ ଭଉଣୀମାନେ 7 ଦିନ ପାଇଁ ଏଠି ରହିଲେ, ସେମାନଙ୍କୁ ମୁଁ ଶପଥ କଲି ଯେ କି ଆମେ ପ୍ରଥମରେ ମାସ୍କ ପିନ୍ଧିବା, ଦୂରତା ରକ୍ଷା କରିବା ଆଉ ବାରମ୍ବାର ହାତ ଧୋଇ ସଫା ରଖିବା, ଆଉ ସମସ୍ତଙ୍କୁ ଯେମିତିକି ଆମର କରୋନା ବିରୋଧରେ ଆମେ ସମସ୍ତଙ୍କୁ ସଚେତନ କରିବା, ଦୂରତା ରକ୍ଷା କରି ସମସ୍ତଙ୍କୁ ଗ୍ରାମକୁ ଗଲା ପରେ ସଚେତନ କରିବେ।
ସଙ୍ଗରୋଧ କେନ୍ଦ୍ରରୁ ଘରକୁ ଯିବା ପରେ କରୋନା ରୋଗକୁ ପ୍ରତିହତ କରିବା ପାଇଁ ଆମେ ବି ଯୋଦ୍ଧା ସାଜିବୁ। ସରକାରଙ୍କ ଏହି ସଂକ୍ରାନ୍ତୀୟ ସମସ୍ତ ନିୟମକୁ ନିଜେ ମାନିବୁ ଓ ଅନ୍ୟମାନଙ୍କୁ ବୁଝାଇବୁ। ଏଭଳି ଚିନ୍ତାଧାରାକୁ ସଙ୍ଗରୋଧ କେନ୍ଦ୍ରର ପ୍ରାଚୀର ପତ୍ରରେ ଲେଖିଛନ୍ତି ପ୍ରବାସୀ ଓଡ଼ିଆମାନେ।
ଗାଙ୍ଗପୁରରେ ଆମେ 7 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲୁ ଆଉ ଆମକୁ ବହୁତ ସୁବିଧା ସହଯୋଗ ଯୋଗାଇ ଦେଇଥିଲେ। ଏଇଟା ଓଡ଼ିଶାର ପ୍ରଥମ ଘଟଣା ଯେ ଏଠିକାର ସରପଞ୍ଚ ଆମକୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଶପଥ କରାଇଛନ୍ତି ଯେ ଆମେ ଗାଁକୁ ଗଲେ ସଚେତନ ସହିତ ଅନ୍ୟ ନିଜେ ସଚେତନ ରହିବୁ।
ଇଏ ତ ଗୋଟେ ସାରା ଓଡ଼ିଶାରେ ଆଜି ଗୋଟେ ପ୍ରଥମ ହେବ ବୋଧେ, ଗାଙ୍ଗପୁର ସମ୍ମାନୀୟ ସରପଞ୍ଚ ଶ୍ରୀ ସୁରେନ୍ଦ୍ର କୁମାର ଡାକୁଆ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଶପଥ କରେଇ ଛାଡ଼ିଲେ ଯେ ସେମାନେ କେମିତି ଏ କରୋନା ମହାମାରୀ ଠାରୁ ମୁକ୍ତ ହେବେ, ମାସ୍କ ପିନ୍ଧିବେ, ସାମାଜିକ ଦୂରତା ଅବଲମ୍ବନ କରିବେ, ବାରମ୍ବାର ହାତ ଧୋଇବେ। ଇଏ ଗୋଟେ 7 ଦିନର ଯେଉଁ ତାଙ୍କ ଭିତରେ ଯେଉଁ ନିବିଡ଼ ସମ୍ପର୍କ ଥିଲା, ସେମାନଙ୍କୁ ସେବା କରିବା ପାଇଁ ସୁଯୋଗ ଦେଇଥିଲେ। ଆମେ ବ୍ୟକ୍ତିଗତ ଭାବେ ଦେଖୁଥିଲୁ ସେ ସେମାନଙ୍କର ବହୁତ ସେବା କରିଛନ୍ତି।
ଗାଙ୍ଗପୁର ସଙ୍ଗରୋଧ କେନ୍ଦ୍ରରେ ହୋଇଥିବା ଏହି ଶପଥ ପାଠ କାର୍ଯ୍ୟକ୍ରମ ଏବେ ସମସ୍ତଙ୍କୁ ପ୍ରଭାବିତ କରିଛି। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଲକଡାଉନ ଯୋଗୁଁ ପ୍ରଭାବିତ ହୋଇଛନ୍ତି ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଏବଂ ବ୍ୟବସାୟ। ଏଥିରୁ ବାଦ୍ ପଡ଼ିନି ଆଇସ୍କ୍ରିମ୍ ବ୍ୟବସାୟ। 2 ମାସ ଧରି ଏମାନଙ୍କ ବ୍ୟବସାୟ ଠପ୍ ହୋଇପଡ଼ିଛି। ଯେଉଁ ସମୟରେ ଭଲ ଦୁଇ ପଇସା ରୋଜଗାର କରିବା କଥା, ସେ ସମୟରେ ହାତ ବାନ୍ଧି ବସିଛନ୍ତି। ଆଇସ୍କ୍ରିମ୍ ବ୍ୟବସାୟ ପାଇଁ ଅନୁମତି ମିଳୁନଥିବାରୁ ଏମାନଙ୍କ ପରିବାର ଏବେ ଦୁଃଖ ଦୁର୍ଦ୍ଦଶା ମଧ୍ୟରେ ଗତି କରୁଛି। ଏହି ବ୍ୟବସାୟୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ।
ଖରାଦିନେ ଟିକେ ପାଟିରେ ଆଇସ୍କ୍ରିମ୍ ବାଜିଗଲେ ମନରେ ଶାନ୍ତି ଆସିଯାଏ। ଠିକ୍ ସିଜିନ୍ ସମୟରେ କ୍ଷୁଦ୍ର ବ୍ୟବସାୟୀ, ଆଇସ୍କ୍ରିମ୍ ବ୍ୟବସାୟୀଙ୍କ ଉପରେ କରୋନାର ପ୍ରହାର ଦେଖିବାକୁ ମିଳିଛି। ଗତ 2 ମାସ ହେବ ଲକଡାଉନ୍ ଯୋଗୁଁ ଏମାନଙ୍କର ଜୀବନ ଜୀବିକା ପ୍ରଭାବିତ ହୋଇଛି। ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଶଙ୍ଖାରିଡିଆ ମୌଜାରେ, ଯେଉଁଠିକି ଏଇ କ୍ଷୁଦ୍ର ବ୍ୟବସାୟୀମାନେ ଗାଁ ଗାଁ ବୁଲି ଆଇସ୍କ୍ରିମ୍ ବ୍ୟବସାୟ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଏଇ 2 ମାସ ହେବ ଲକଡାଉନ୍ ଯୋଗୁଁ ଏମାନେ ଏବେ ହାତ ବାନ୍ଧି ବସିଛନ୍ତି। ଆସନ୍ତୁ, ଆମେ ତାଙ୍କ ସହିତ ଗୋଟେ ସିଧାସଳଖ କଥା ହେବା।
3 ମାସ ହେଲା ବସିଲୁଣୁ ଆମର ଯେଉଁ କରୋନା ଭାଇରସ୍ ପାଇଁ। ଯେହେତୁ ଆମକୁ କେଉଁଆଡ଼େ ଆମେ ଛାଡ଼ି ଦେଉନାହାନ୍ତି, କିଛି କରୁନାହାନ୍ତି। ଯେହେତୁ ଆମେ ଏଇ ଯେଉଁ ଆଇସ୍କ୍ରିମ୍ ବେପାର କରିକିରି ଆମେ ପ୍ରତିପୋଷଣ କରୁଥିଲୁ ଆମ ଛୁଆ ପିଲାକୁ ଭଲ ମନ୍ଦ, କିନ୍ତୁ ସେମାନେ ଆମକୁ ଆଉ ଛାଡ଼ି ଦେଉନାହାନ୍ତି। ବଜାର ଘାଟ କିମ୍ବା ଗାଁ କିମ୍ବା ଗଳିକି ଛାଡ଼ି ଦେଉନାହାନ୍ତି। ସେଥିପାଇଁ ଆମେ କହୁଛୁ, କେମିତି ଚାହୁଁଛୁ ଆମେ କେମିତି ଆମ ପ୍ରତିପୋଷଣ ହେବୁ, କେମିତି ଆମ ଛୁଆ ବଞ୍ଚିବେ, କେମିତି ଆମେ ବଞ୍ଚିବୁ, କେମିତି ସେ ପ୍ରତିପୋଷଣ ହେବୁ କେମିତି?
ଆଇସ୍କ୍ରିମ୍ ବେପାର କରି ଆମେ ପିଲା ଛୁଆ ପୋଷୁଥିଲୁ। ଆମେ 3 ମାସ ହେଲା ପିଲା ଛୁଆଙ୍କୁ ମାରିକିରି ଭୋକରେ ବଇଛୁ। ସରକାରର କିଛି ସହାୟତା ପାଇନୁ। ତେଣୁ ସରକାରର କିଛି ସହାୟତା, 3 ମାସ ହେଲା ଆମେ ଛୁଆ ପିଲାଙ୍କୁ ଧରିକି ହତାଶ ହେଇକି ପଡ଼ିଛୁ, ବେପାର କରିପାରୁନୁ। ଆଇସ୍କ୍ରିମ୍ ବେପାର କରି ଆମେ ଚଳୁ।
ବର୍ତ୍ତମାନ ଯେଉଁ ଆମର ଲକଡାଉନ୍ ହୋଇଛି, ସବୁ ବନ୍ଦ ବାନ୍ଦ ହେଇଯାଇଛି। ଆମର ଆଇସ୍କ୍ରିମ୍ କମ୍ପାନୀ ବନ୍ଦ ହେଇଯାଇଛି, ମାଲିକ ବି ପୁରା ଦେବାଳିଆ ହେଇଯାଇଛି, କଷ୍ଟମର ବି ସବୁ ଦେବାଳିଆ ହେଇଯାଇଛନ୍ତି। ବର୍ତ୍ତମାନ ଆମେ ଚଳିବୁ କେମିତି ପିଲା ଛୁଆ ସବୁ ରଖିକିନି? ବର୍ତ୍ତମାନ ଆମ କତିରେ 5 ଟଙ୍କା ନାହିଁ। ଯାହା ଗଭର୍ଣ୍ଣମେଣ୍ଟ ଆମକୁ ସାହାଯ୍ୟ ଚାଉଳ ମାଉଳ ଦେଇଥିଲା, ଆମେ ସବୁ ଖାଇ ପିଇକିନି ସବୁ ସରିଲାଣି। ଆଉ ପାଖରେ ପଇସା ନାହିଁ କି କିଛି ନାହିଁ।
ଆଜ୍ଞା, ଆମେ ବେପାର କରୁଥିଲୁ। ଏଇ ଖରା 3 ମାସ ଆମେ ବେପାର କରି ପିଲା ଛୁଆ କୁଟୁମ୍ବ ସାରୁଥିଲୁ। ଆଉ ସେଥିପାଇଁ ଆମେ ତ ଆଉ ବର୍ତ୍ତମାନ ସିଜିନ୍ ଟାଇମ୍ରେ ତ ଆମେ ଘରେ ବସିଗଲୁ, ପିଲା ଛୁଆ କୁଟୁମ୍ବ କେମିତି ସାଇଦେବୁ? ଆଉ ଆମେ ଏଇ ଗାଁ ଗାଁ ଗାଉଁଲି ବୁଲିକି ପେଟି ବେପାର କରିକି ଆମେ ପିଲା ଛୁଆ କୁଟୁମ୍ବ ସାରୁଥିଲୁ।
ଆମେ ଯେଉଁ କ୍ଷୁଦ୍ର ଶିଳ୍ପ କରିଥିଲୁ, 15-20 ଜଣ ଘର ସଂସାର ଲୋକବାଲା ସବୁ ଚଳୁଥିଲେ। ଏ କରୋନା ଭାଇରସ୍ ଆସିବାରୁ ଆମେ ବହୁତ ହଇରାଣ ହେଉଛୁ। ଆଉ ଯେଉଁ ପଇସା ପତ୍ର ଟଙ୍କା 5-10 ଲକ୍ଷ ଖର୍ଚ୍ଚ କରୁଛୁ, ଆଉ ଖାଇବା ପିଇବା ଭଲ ମନ୍ଦ ସବୁ ଅସୁବିଧା। ବେପାରୀମାନେ ଆସିକି କହୁଛନ୍ତି, ବାବୁ କିଛି ଆମକୁ ସହାୟତା ଦିଅ। ତାଙ୍କୁ 500, 300, 1000 କରିକି ବି ଦେଇଛୁ ଅସୁବିଧା ଟାଇମ୍ରେ, କିନ୍ତୁ ଅବିକା ଟୋଟାଲ୍ ବନ୍ଦ। ଆଉ ପ୍ରଶାସନକୁ କହୁଛୁ କି ସରକାରକୁ ଆମେ କହୁଛୁ, କିଛି ସହାୟତା ଆମକୁ ମିଳୁ, ଆଉ ଆମ ଆଇସ୍କ୍ରିମ୍ କେମିତି କ'ଣ ଚାଲିବ, ତାଙ୍କୁ ଟିକେ ଅନୁମତି ଦିଆଯାଉ ଗଭର୍ଣ୍ଣମେଣ୍ଟ ତରଫରୁ।
ଯାଜପୁର ଜିଲ୍ଲା ଧର୍ମଶାଳାରୁ ଅଭିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।
ପ୍ରଥା ପରମ୍ପରାକୁ ନେଇ ବର୍ଷ ବର୍ଷ ଧରି ବଞ୍ଚି ଆସିଛନ୍ତି ରାୟଗଡ଼ା ଜିଲ୍ଲାର ନିୟମଗିରି ପାହାଡ଼ରେ ରହୁଥିବା ଆଦିମ ଜନଜାତି ଡଙ୍ଗରିଆ କନ୍ଧ। ଏବେ ସେମାନଙ୍କ ପରମ୍ପରା, ଧର୍ମୀୟ ଭାବନାକୁ ନେଇ ସୃଷ୍ଟି ହୋଇଛି ବିବାଦ। ଡଙ୍ଗରିଆ ସମ୍ପ୍ରଦାୟର ଲୋକେ ନିଜ ଧର୍ମୀୟ ଭାବନାକୁ ଚିତ୍ରଶିଳ୍ପ ମାଧ୍ୟମରେ କପଡ଼ା କୁନ୍ଦା ପ୍ରସ୍ତୁତ କରିଥାନ୍ତି। ହେଲେ କଳାକୃତିର ସମାନ ଡିଜାଇନରେ ବିଭିନ୍ନ ଅନ୍ତର୍ଜାତୀୟ କମ୍ପାନୀ ଜୋତା, ସ୍ୟାଣ୍ଡେଲ ଆଦି ନିର୍ମାଣ କରୁଛନ୍ତି, ଯାହାକୁ ଡଙ୍ଗରିଆ ସମ୍ପ୍ରଦାୟ ବିରୋଧ କରିବା ସହିତ ସମ୍ପୃକ୍ତ କମ୍ପାନୀ ବିରୋଧରେ ମାମଲା ରୁଜୁ କରିଛନ୍ତି।
ପାହାଡ଼ ଡଙ୍ଗର ମୂଲକର ମଣିଷ ଡଙ୍ଗରିଆ କନ୍ଧ। ଏଠି ନିୟମ ରାଜାଙ୍କ ଇସାରାରେ ହିଁ ଚଳେ। ଏଠିକାର ଡଙ୍ଗରିଆ ସମ୍ପ୍ରଦାୟ ସର୍ବଦା ପାଣି ପବନ ସହ ସଭ୍ୟତା ଆଉ ଧାର୍ମିକ ପରମ୍ପରାକୁ ନେଇ ବଞ୍ଚିଥାନ୍ତି। ଏବେ ଏହି ଧାର୍ମିକ ଭାବନାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଡଙ୍ଗରିଆ ସମ୍ପ୍ରଦାୟର ଲୋକେ ନିଜ ଧର୍ମୀୟ ଭାବନାକୁ ଚିତ୍ରକଳା ମାଧ୍ୟମରେ ସ୍ଥାନିତ କରି ପ୍ରସ୍ତୁତ କରିଥାନ୍ତି ଭଳିକି ଭଳି କପଡ଼ା ଗୁନ୍ଦା, ବିଶ୍ୱ ବଜାରରେ ଯାହାର ବେଶ୍ ଚାହିଦା ରହିଛି। ହେଲେ ବିଭିନ୍ନ ଆନ୍ତର୍ଜାତୀୟ କମ୍ପାନୀ କଳାକୃତିର ସମାନ ଡିଜାଇନକୁ ଜୋତା, ସ୍ୟାଣ୍ଡେଲ ଆଦିରେ ସ୍ଥାନିତ କରୁଛନ୍ତି, ଯାହାକୁ ଡଙ୍ଗରିଆ ସମ୍ପ୍ରଦାୟ ବିରୋଧ କରିବା ସହ ସମ୍ପୃକ୍ତ କମ୍ପାନୀ ବିରୋଧରେ ବିଷମକଟକ ଥାନାରେ ମାମଲା ରୁଜୁ କରିଛି।
ଦେଖନ୍ତୁ, ଆମର ଯେଉଁ ଡଙ୍ଗରିଆ କନ୍ଧମାନଙ୍କର, ଯେଉଁ ଆଦିମ ଜନଜାତିମାନଙ୍କର ଯେଉଁ କାପଡ଼ା ଗନ୍ଦା, ଯେଉଁ ଆମର ଯେଉଁ ଚାଦର ଅଛି, ସାରା ବିଶ୍ୱରେ ମାନେ ପ୍ରସିଦ୍ଧ ଲାଭ କରିଛି। ଆଉ ଆମେ ଦେଖିବାକୁ ପାଇଲୁ, ଆମର ଯେଉଁ ଅନଲାଇନରେ କିଛି ଇ କମର୍ସ ସାଇଟ୍ସ ମାନେ ଅଛନ୍ତି, ସେମାନେ ବିନା ଆମର ପରମିସନରେ ସେମାନେ ଆମର ଆର୍ଟକୁ ହାଇଜାକ୍ କରାଯାଉଛି ଏବଂ ଆମମାନଙ୍କଠାରୁ ଚୋରି କରି ନେଇକରି ସେମାନେ ବିକ୍ରି କରୁଛନ୍ତି ଆଉ ଲାଭବାନ ହେଉଛନ୍ତି। ଆଉ ଏହି ବାବଦରେ ସରକାର ତରଫରୁ ବହୁତ ମାନେ ଯୋଜନା କରିଛନ୍ତି କି ଏଇଟା କେମିତି ଲୋକମାନେ ଉଚିତ ମୂଲ୍ୟ ପାଇବେ। ଦୁଃଖର କଥା, ଆଜି ପର୍ଯ୍ୟନ୍ତ ଆମ ଲୋକ ମାନେ ଉଚିତ ମୂଲ୍ୟ ପାଇପାରୁନାହାନ୍ତି। ଏଇଟା ବହୁତ ଦୁଃଖର କଥା।
ନିୟମଗିରିର କଳା ସଂସ୍କୃତିକୁ ଅପମାନ କରାଯାଉଛି। ଆମେ ସ୍ପେଶିଆଲି ଆମେ ଯେଉଁ ଅଛୁ, ଗୋଟେ ପରମ୍ପରାରେ ଆମେ ଆଜି ଯାଏଁ ମାନେ ରହିକିରି ଆସିଛୁ, ଯେଉଁଟାକି କାପଡ଼ା ଗୁନ୍ଦା ଗୋଟେ ଆମର ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଗୋଟେ ବିଶ୍ୱ ପ୍ରସିଦ୍ଧ ଲାଭ କରିଛି। ତ ସେଇ ଜିନିଷର ଆଜି ଗୋଟେ ଅପମାନ ବିଷୟ ହେଇଯାଇଛି, ଯେଉଁଟାକି ଚପଲରେ ତାକୁ ଲଗେଇ ଦିଆଯାଇଛି।
ସେଇଟା ଗୋଟେ ଆମର ଦେବାଦେବୀ ପାଇଁ ଗୋଟେ ଅପମାନ ବିଷୟ ହେଇଛି। ପୁଣି ଆଜକେ ଆମ ଡଙ୍ଗରିଆ ସମାଜ ପାଇଁ ବହୁତ ଗୋଟେ ଅପମାନ ଜିନିଷ ହେଇଯାଇଛି। ତ ତାକୁ ଯେଉଁ କମ୍ପାନୀ ବି କରିଛି କି କମ୍ପାନୀକୁ ଯେଉଁ ସରକାର ବି ଯଦି ପରମିସନ୍ ଦେଇଛି, ତ ସେ ଜିନିଷ ନ କରାଯାଉ ଆଗାମୀ ଦିନରେ।
ମାର୍କ ୱାଇଆନେ, କୁର୍ତ୍ତିସପି.କମ୍, ଫେଭିତା ଓ ବସ୍ତ୍ର ବଣ୍ଟେକ୍ ଶାଢ଼ୀ ପରି ଅନେକ ଇ କମର୍ସ କମ୍ପାନୀ ଡଙ୍ଗରିଆ ସମ୍ପ୍ରଦାୟର ଚିତ୍ରକଳାକୁ ଚୋରି କରି ଜୋତା, ଶାଢ଼ୀ ଆଦି ପ୍ରସ୍ତୁତ କରି ବିକ୍ରି କରୁଛନ୍ତି, ଯାହାକି ଏକ ବେଆଇନ କାର୍ଯ୍ୟ। ତେଣୁ ଏନେଇ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରକୁ ଅବଗତ କରାଯିବ ବୋଲି ଜିଲ୍ଲା ସଂସ୍କୃତି ଅଧିକାରୀ ସୂଚନା ଦେଇଛନ୍ତି।
ଏଇ ଜିନିଷ ଆମେ ନିଶ୍ଚିନ୍ତ ଭାବରେ ଯଦି ଅଭିଯୋଗ ଆସେ ତାହେଲେ ଆମେ ଜିଲ୍ଲାପାଳଙ୍କୁ ନିଶ୍ଚିତ ଭାବରେ ମୁଁ ଜଣେଇବି ଏବଂ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବା ପାଇଁ ବ୍ୟବସ୍ଥା କରିବୁ।
ଘଟଣାକୁ ରାଜ୍ୟ ସରକାର ଗୁରୁତର ସହ ନ ନେଲେ ଡଙ୍ଗରିଆ ଜନଜାତି ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଦିବାସୀ ମହିଳା ଅନିମା ଓରାମ ଟ୍ରାକ୍ଟର ଚଳାଇ ନିଜ ପରିବାର ଚଳାଇବା ସହିତ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଆଦର୍ଶ। ସ୍ୱାମୀଙ୍କ ଚାଲିଯିବା ପରେ ନିଜର ଦୁଇ ପିଲାଙ୍କୁ କିଭଳି ମଣିଷ କରିବେ ତାକୁ ନେଇ ସେ ଆଗକୁ ବଢ଼ି ଚାଲିଲେ, ଆଉ ଆଜି ସେ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି।
ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ, ଆଉ ଯଦି ପେଟର ଜ୍ୱାଳା ଥିବ ତେବେ ମଣିଷ ଅସମ୍ଭବକୁ କି ସମ୍ଭବ ବି କରି ଦେଖାଇବ। ତାହା ହିଁ ହୋଇଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ କସଡ଼ା ଗାଁର ଅନିମା ଓରାମଙ୍କ କ୍ଷେତ୍ରରେ। ସ୍ୱାମୀଙ୍କ ମୃତ୍ୟୁ ପରେ ବର୍ତ୍ତମାନ ଅନିମା ନିଜେ ଟ୍ରାକ୍ଟର ଚଲାଇ ପରିବାରକୁ ସମ୍ଭାଳିଛନ୍ତି। ନିଜ ଜମି ଚାଷ କରିବା ସହ ଅନ୍ୟର ଜମି ଚାଷ କରି ଭଲ ଦୁଇ ପଇସା ରୋଜଗାର ମଧ୍ୟ କରୁଛନ୍ତି।
ମୋ ସ୍ୱାମୀ ଟ୍ରାକ୍ଟର ଚଳାଉଥିଲେ, ତାପରେ ମୋ ଗୋଟେ ସେମାନେ ନଷ୍ଟ ହୋଇଗଲେ। ତାପରେ ମୁଁ ଚିନ୍ତା କଲି ଅନ୍ୟମାନଙ୍କୁ, ମୋ ଜମି ବାଡ଼ି ଅଛି, ମୋ ଅଲଗାମାନଙ୍କୁ ପଇସା ଦେବା ଛାଡ଼ିକି ମୋ ଟ୍ରାକ୍ଟର ଅଛି, ମୁଁ ନିଜେ ଚଲେଇବି କହିକି ଗୁରୁ ହିସାବରେ ଭାଇ କୁନାକୁ ମୁଁ ଡାକିଲି। ସେ ମୋତେ ଗୁରୁ ହିସାବରେ ଶିଖେଇ ଦେଲେ ଆଉ ମୁଁ ଏବେ 3 ବର୍ଷ ହେଉଛି ମୁଁ ଟ୍ରାକ୍ଟର ଚଲାଏ।
ଆମ ଏ ଅଞ୍ଚଳରେ କେହି ଚଲେଇବାର ନାହିଁ ତା ଝିଅ ପିଲାମାନେ, ସେମାନେ ନିଜେ ଚଲାଉଛନ୍। ତାଙ୍କର ଦୁଇଟା ଝିଅ ପୁଅ ଅଛନ୍, ସେମାନେ ଯାହା ଚଲାଉଛନ୍ ସେଇଠି ଚଲଉଛନ୍। ଆଉ ଅନିମା ଯେଉଁ ଚଲାଉଛନ୍ତି ଆମକୁ ବହୁତ ବଡ଼ ଖୁସି ଲାଗୁଛି, ଆଉ ଝିଅ ପିଲା ଗୋଟେ ହୋଇକିନା ଚଲାଉଛନ୍ତି ଯେ।
ଅନିମାଙ୍କ ସ୍ୱାମୀ ବିଜୟ ଓରାମ ଟ୍ରାକ୍ଟର ଚଲାଇ ପରିବାର ଚଲାଉଥିବା ବିଜୟ ହଠାତ୍ ଅସୁସ୍ଥ ହୋଇ ଆରପାରିକୁ ଚାଲିଗଲେ। ଏପରି ସ୍ଥିତିରେ ହାର ମାନିନଥିଲେ ଅନିମା। ଦୁଇ ପିଲାଙ୍କୁ ମଣିଷ କରିବାକୁ ଯାଇ ଧରିଥିଲେ ଟ୍ରାକ୍ଟର ଷ୍ଟିୟରିଂ। ଘଟଣାକୁ 3 ବର୍ଷ ବିତିଲାଣି, ଆଉ ଆଜି ଅନିମା ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି।
ତାଙ୍କର ସ୍ୱାମୀ ମରିଗଲା ପରେ ସେ ଦେଖିଲେ ଟ୍ରାକ୍ଟର ଡ୍ରାଇଭର ବି ରଖିଛନ୍ତି, ଯଦି ଡ୍ରାଇଭର ନହେଲେ ସେ ନିଜେ ହଳ କରନ୍ତି। ସେ ତାଙ୍କ ନିଜ ହଳ କରିବା ସଙ୍ଗେ ସଙ୍ଗେ ଆମର ଗାଁରେ ବି ଯିଏ କହିଲେ ସେ ହଳ କରିଦିଅନ୍ତି, ଆଉ ସେଥିରୁ ଯାହା ଭଡ଼ା ନିଅନ୍ତି ତାଙ୍କ ଛୁଆ ପିଲା ପାଠ ପଢ଼ାନ୍ତି ଆଉ ପରିବାର ପୋଷଣ କରନ୍ତି। ଆଉ
ସୁନ୍ଦରଗଡ଼ ଜିଲ୍ଲା ବଣାଇର କସଡ଼ା ଗ୍ରାମରେ ଯିଏକି ଆଦିବାସୀ ମହିଳା ଅନିମା ଓରାମ 3 ବର୍ଷ ପୂର୍ବରୁ ସ୍ୱାମୀ ଆରପାରି ଯାଇଥିବା ବେଳେ ପୁଅଟିଏ ଝିଅଟିଏ, ଏଇ ପୁଅ ଝିଅକୁ ବଞ୍ଚାଇବା ପାଇଁ ସେ ନିଜକୁ ଆତ୍ମନିର୍ଭରଶୀଳ ପାଇଁ ଟ୍ରାକ୍ଟର ଚଳାଇଛନ୍ତି ଏବଂ ସମସ୍ତଙ୍କୁ ପ୍ରେରଣା ଜଣାଇଛନ୍ତି ଯେ ମହିଳା କେବେ ହାର ମାରେନି। ଏନେଇ ସେ ନିଜ ଟ୍ରାକ୍ଟରକୁ ନିଜ ଜମିରେ ଚାଷ କରିବା ସହିତ ଅନ୍ୟମାନଙ୍କ ଠାରେ ଚାଷ ଜମି ପାଇଁ ଯାଇଥାନ୍ତି ଏବଂ ସେଥିରେ 2 ପଇସା ରୋଜଗାର ପରେ ଘର ପରିବାରକୁ ଚଳାଇଥାନ୍ତି ଏବଂ ଏ ଅଞ୍ଚଳରେ ଗୋଟେ ଖୁସିର ବାତାବରଣ ସୃଷ୍ଟି କରୁଛନ୍ତି। ସମସ୍ତେ ତାଙ୍କୁ ଧନ୍ୟବାଦର ସୁଅ ଛୁଟିଛି। ବଣେଇରୁ କସଡ଼ା ଗ୍ରାମରୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।
କରୋନା ମହାମାରୀ ସମୟରେ ବି କଙ୍ଗାରୁ କୋର୍ଟ। 3 ଦିନ ହେଲା ଘରେ ଜଳୁନି ଚୁଲି, ଘର ସାମ୍ନାରେ ଲୁହା କଣ୍ଟା ତାର ବାଡ଼। ପରିବାରର ସଦସ୍ୟଙ୍କ ସହିତ ଯିଏ ବି କଥା ହେଲେ 1000 ଟଙ୍କା ଜୋରିମାନା। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଲୁହାସିଂହା ପଞ୍ଚାୟତ ପତାକା ଗାଁରେ।
ଗ୍ରାମବାସୀ ଭୁଲିଗଲେ ମାନବିକତା। ଜାଗାବାଡ଼ିକୁ କେନ୍ଦ୍ର କରି ଗୋଟିଏ ପରିବାରକୁ କରିଛନ୍ତି ସାମାଜିକ ବାସନ୍ଦ।
କରୋନା ଲକଡାଉନ ସମୟରେ ବି ଏହି ପରିବାରକୁ ନିଆଁ ପାଣି ବାସନ୍ଦ କରିବା ସହ ଘର ଆଗରେ ଲୁହା କଣ୍ଟା ତାର ଟାଣିଛନ୍ତି ଗ୍ରାମବାସୀ। ଏମିତିକି ଘରର କୌଣସି ସଦସ୍ୟଙ୍କ ସହ ଗାଁର ଅନ୍ୟ କେହି କଥା ହେଲେ 1000 ଟଙ୍କା ଜରିମାନା ଆଦାୟ କରାଯିବ ବୋଲି ନିର୍ଦ୍ଦେଶ ରହିଛି। ଏପରି ସ୍ଥିତିରେ 3 ଦିନ ହେଲାଣି ପରିବାରରେ ଚୁଲି ଜଳି ନାହିଁ।
ସମସ୍ୟା ରହିଛି ବୋଲେ ଏଇଟା ଆମେ 15-16 ବର୍ଷ ହେଲା ଘର ତିଆରିକି ଆମେ ରହିଛୁ। ଆଉ କ'ଣ ହେଲା କ'ଣ ନାହିଁ, ପତାକା ଗାଁ ଲୋକ ଆସିକି କହିଲେ ନା ଏଇଟା ଆମେ ଏଇଟା ରାସ୍ତା ନାହିଁ, ଆଉ ଏବେ ଗୋଟେ ଛାଡ଼ିଦେବୁ ନାହିଁ। ବଙ୍କାଳ ଦଲକି ଲୋକ ଯିବା ଆସିବା କରୁଥିଲେ ବାଟରେ, ଆଗରୁ ପୂର୍ବରୁ ଥିଲା ଆମେ ଜାଣିଛୁ। ତେଣୁକରି ଯିବା ଆସିବା କରୁଥିଲେ, ଆମେ ଘର ବନେଇକି ରହିଲୁ। ତାପରେ କ'ଣ କଲେ, ତାର ବାଡ଼ ଦେଇଛନ୍ତି ଆଉ କହିଲେ ଗୋଟେ ବାଟ ନାହିଁ, ଆମେ ବହୁତ ଅସୁବିଧାରେ ଚଳୁଛୁ।
ଆମେ ଏଠି 15-16 ବର୍ଷ ହେଲା ରହି ଆସିଛୁ। ଆମ ଛୋଟବେଳେ ବି ରାସ୍ତାରେ ଆମେ ଯିବା ଆସିବା କରି ଚାଲିଛୁ। ହେଲେ କିଛି ଦିନ ହେବ ପତାକା ଗାଁ ବାଲା ପ୍ରତ୍ୟେକ ଦିନ ଆସି ଆମ ଘରକୁ ଧମକ ଦେଇ ଏଇ ରାସ୍ତାରେ ଚାଲିପାରିବ ନାହିଁ ବୋଲି କହି ରାସ୍ତା ବନ୍ଦ କରିଦେଲେ। ଆମେ ଯିବା ପାଇଁ ବହୁତ ଅସୁବିଧା ପାଉଛୁ ଆଉ ଆମେ କ୍ଷେତ ବେନାରେ ଯାଉଛୁ।
ପଦ୍ମଲୋଚନଙ୍କ ଘର ସରକାରୀ ଜାଗାରେ ଓ ଏକ ଖେଳ ପଡ଼ିଆକୁ ଲାଗି ରହିଛି। ଫଳରେ ଗାଁର ଯୁବଗୋଷ୍ଠୀଙ୍କୁ ଏଠାରେ ଖେଳିବାରେ ଅସୁବିଧା ହେଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବିବାଦ ଉପୁଜିଥିବା ବେଳେ ସମ୍ପୃକ୍ତ ପରିବାରକୁ ବାସନ୍ଦ କରିଛନ୍ତି ଗ୍ରାମବାସୀ। ହେଲେ ଏପରି ଅମାନବିକତାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ସମାଜସେବୀ ଓ ବୁଦ୍ଧିଜୀବୀ।
ଯେଉଁଠି ଶିକ୍ଷିତ ସଭ୍ୟ ସମାଜ ବୋଲି ଆମେ କହୁଛେ, ସେଇ ସମାଜରେ ଯଦି ଆଜି ମଧ୍ୟ କିଛି ସାମାଜିକ ବାସନ୍ଦ ଭଳି ଘୃଣ୍ୟ ପ୍ରଥା ମଧ୍ୟ ବଞ୍ଚି ରହିଛି, ତାହା ଦୁଃଖ ଲାଗୁଛି ଯେ ଆମେ ଏତେ ମାନେ ଆସିକି ଚନ୍ଦ୍ରପୃଷ୍ଠରେ ମାନେ ପହଞ୍ଚିଗଲେ, କିନ୍ତୁ ଆଜି ମଧ୍ୟ ଆମେ ଲୋକମାନଙ୍କ ଭିତରେ ଥିବା ଏଇ ସାମାଜିକ ବାସନ୍ଦ ଭାବନା ରହିଛି। ତ ଏହା ନିହାତି ଅତ୍ୟନ୍ତ ଦୁଃଖଦାୟକ କଥା।
ଏହା ଅତ୍ୟନ୍ତ ଦୁଃଖର କଥା, ଅଶୋଭନୀୟ କଥା। ଆଜିର କରୋନା ପ୍ରପୀଡ଼ିତ ସମୟରେ ଏଭଳି ଗୋଟିଏ ପରିବାରକୁ ତାରବାଡ଼ ଦେଇ ତାଙ୍କୁ ବାସନ୍ଦ କରିବା, ଗାଁରୁ ଜଳାଶୟରୁ ପାଣି ପିଇବା ପାଇଁ ମନା କରିବା, ନିଆଁ ମନା କରିବା, ଦୋକାନ ବାଡ଼ିକୁ ନ ଛାଡ଼ିବା, ଏହା ଅତ୍ୟନ୍ତ ମାନବ ଅଧିକାରକୁ କ୍ଷୁଣ୍ଣ କରୁଛି।
ଗାଁରେ ଗୋଟିଏ ପରିବାରକୁ ସାମାଜିକ ବାସନ୍ଦ କରିବା ନିଶ୍ଚିତ ଭାବେ ଦୁଃଖର ବିଷୟ। ଅନୁଗୁଳରୁ ଭିଡିଓଗ୍ରାଫର ଶୁଭ୍ରଜିତ ସ୍ୱାଇଁଙ୍କ ସହ ମାନସ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନୟାଗଡ଼ ଖଣ୍ଡପଡ଼ା ବ୍ଲକରେ ତାଲା ପକାଇଲେ ବ୍ଲକ ଅଧ୍ୟକ୍ଷ ମନୋଜ ପ୍ରଧାନ। ଏହି ଅବସରରେ ବ୍ଲକ ଅଧ୍ୟକ୍ଷଙ୍କ ସହିତ ସାମିଲ ଅଛନ୍ତି ବହୁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ। ଖଣ୍ଡପଡ଼ା ବ୍ଲକର ସହକାରୀ ଯନ୍ତ୍ରୀଙ୍କ ବଦଳିକୁ ବିରୋଧ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବ୍ଲକ ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି। ଘଟଣା ସମ୍ପର୍କରେ ବ୍ଲକ ବିଡିଓଙ୍କ ସହିତ ଆଲୋଚନା କରୁଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଅନ୍ୟପଟେ ବ୍ଲକକୁ ଆସୁଥିବା ବହୁତ ଲୋକ ହଇରାଣ ହେଉଛନ୍ତି, ଯାହାକୁ ନେଇ ସରପଞ୍ଚମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଘଟଣା ସମ୍ପର୍କରେ ବିଡିଓଙ୍କୁ ପଚାରିବାରୁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଯାହା ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି।
ସବୁବେଳେ ଆମର ଗୋଟିଏ ସମସ୍ୟା ଏଟା, ଯେଉଁଟାକି ବୃହତ୍ତର ସମସ୍ୟା ଯେ ଆମର ଷ୍ଟାଫ୍ ସର୍ଟେଜ୍, ଯାହା ଖଣ୍ଡପଡ଼ା ବ୍ଲକ 22ଟି ଗ୍ରାମ ପଞ୍ଚାୟତ, 22ଟି ଗ୍ରାମ ପଞ୍ଚାୟତ ପାଇଁ ଯାହା ରିକ୍ୱାରମେଣ୍ଟ ଷ୍ଟାଫ୍ ଦରକାର ଏବଂ ଭାରି ଏସେନ୍ସିଆଲ ପୋଷ୍ଟ ଯେଉଁଟା ଗୁଡ଼ିକ, ଯେଉଁଟା ଖଣ୍ଡପଡ଼ାର ବିକାଶ ଧାରାରେ ବା ଖଣ୍ଡପଡ଼ାର ଗୋଟେ ସାଧାରଣ ମଣିଷର ସୁବିଧା ସୁଯୋଗକୁ ପରିପୂରଣ କରିବା ପାଇଁ ଯେଉଁ ଷ୍ଟାଫ୍ର ଆବଶ୍ୟକତା, ଜିପିଓ, ଏସିଓ, ଏମ୍ଆଇ ଏଭଳି ଗୁରୁତ୍ୱପୂର୍ଣ୍ଣ ପୋଷ୍ଟ ଗୁଡ଼ିକ ସବୁବେଳେ ଭ୍ୟାକେନ୍ସି ରହେ।
ଏହି ଅଭାବ ସମୟରେ ବାରମ୍ବାର ଯେତେ ଯେତେଥର ଆମେ ପ୍ରଶାସନ ନିକଟରେ ଦାବି କରୁଛୁ, ସେ ଦାବି ଗୁଡ଼ିକ କୌଣସି ଦାବି ପୂରଣ ହେଉନାହିଁ। ଏବେ ନିକଟରେ ଏଇ 28 ତାରିଖ ଦିନ ଗୋଟେ ଆମର ଯେଉଁ ଥିଲେ ଆସିଷ୍ଟାଣ୍ଟ ଇଞ୍ଜିନିୟର ବରିଆ ବାବୁଙ୍କର ମଧ୍ୟ ଟ୍ରାନ୍ସଫର ହେଇଛି, ଯେଉଁଟାକି ତାର ଆମେ ପ୍ରତିବାଦ କରୁଛୁ। ବରିଆଙ୍କୁ ଏହି ସ୍ଥାନରେ ଖଣ୍ଡପଡ଼ାରେ ଅବସ୍ଥାପିତ କରିବା ପାଇଁ ଆମେ ସମସ୍ତେ ଚାହୁଁଛୁ, ଯେତେ ପିଆର ମେମ୍ବର ଏଠି ଅଛୁ।
ଯେଉଁଟା ଆର ସ୍ଥାୟୀ ସମାଧାନ ହେବା ଦରକାର। ଅବିକା 15 ଦିନ ଅଛି ଏନ୍ଆର୍ଜିଏସ୍ କାମ। ଆମର ଯେଉଁଠି ଯେଉଁ ପଞ୍ଚାୟତରେ ଡେଭଲପମେଣ୍ଟ କାମ ଚାଲିଛି, ଅବି ଜଣେ ନୂଆ ଅଫିସରକୁ ଦେଲେ ସେ କେମିତି ଅର୍ଗାନାଇଜ ୱେରେ କାମ କରିବେ? କେଉଁଠି କାମ ହେଇଛି ନ ହେଇଛି ସେ ତ ଜାଣିବା ପାଇଁ 3 ମାସ ଯିବ ଏବଂ ଯାହାକୁ ଦେଉଛନ୍ତି ତାଙ୍କ ରିଟାୟାରମେଣ୍ଟ 4 ମାସ ଅଛି।
ଦେଖନ୍ତୁ ତ, ଆକ୍ଚୁଆଲ ଯିଏ ଆସିଛନ୍ତି ସେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଯିଏ ବର୍ତ୍ତମାନ ଯାଉଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର। ପୋଷ୍ଟ ସେମ୍ ନୁହଁ। ତ ସିଏ ଯେଉଁ ପୋଷ୍ଟ ଅଛି ଭ୍ୟାକେନ୍ସି ପୋଷ୍ଟ, ଇଏ ଏଠୁ ଡେପୁଟେସନ୍ ଯାଉଛନ୍ତି। ତେଣୁ ଦେଖିବା ସିଚୁଏସନ୍ ଯାହା ହେବ, ମୁଁ ମୋର ହାଇୟର ଅଥରିଟି ଜଣେଇବି, ସେମାନେ ଯାହା ଡିସିସନ୍ ନେବେ।
ଆସନ୍ତା 5 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ପୀଠ କଟକ ଜିଲ୍ଲା ନେମାଳ ବଟରେ ଏହି ଦିନ ମହାପୁରୁଷଙ୍କୁ ଦର୍ଶନ କଲେ ପୁରୀ ଶ୍ରୀକ୍ଷେତ୍ର ସମ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଏହି ଦିନ ମହାପୁରୁଷଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ହୋଇଥାଏ। ହେଲେ ବର୍ଷ ପୀଠରେ 144 ଧାରା ଜାରି କରାଯାଇଛି। ଏ ପରିସ୍ଥିତିରେ ମହାପୁରୁଷ ଅଚ୍ୟୁତାନନ୍ଦ ପୀଠ ନେମାଳ ବଟର ଟ୍ରଷ୍ଟି ତଥା ନିଶ୍ଚିନ୍ତକୋଇଲି ତହସିଲଦାରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ମାହାଙ୍ଗା ରିପୋର୍ଟର ଅର୍ଜୁନ ସାହୁ।
ଆସନ୍ତା 5 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା ହେବ, ସେ ନେଇକି ନିଶ୍ଚିନ୍ତକୋଇଲି ବ୍ଲକ ପ୍ରଶାସନ ପକ୍ଷରୁ କିଭଳି ପ୍ରସ୍ତୁତି ରହିବ ଏବଂ କୋଭିଡ଼-19 ଯେଉଁ କଟକଣା ଭିତରେ କିଭଳି ପାଳନ କରାଯିବ, ଆମ ପାଖରେ ଅଛନ୍ତି ନିଶ୍ଚିନ୍ତକୋଇଲି ତହସିଲଦାର, ତାଙ୍କୁ ପଚାରିବୁ ଯେ ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ, କ'ଣ କହିବେ ଆଜ୍ଞା?
ନେମାଳ ଅଚ୍ୟୁତାନନ୍ଦ ପୀଠର ପ୍ରସିଦ୍ଧ ଦେବସ୍ନାନ ଯାତ୍ରା ଆସନ୍ତା 5 ତାରିଖରେ ଥିବାରୁ ବର୍ତ୍ତମାନର ଯେଉଁ କରୋନା ଭଳି ମହାମାରୀ ପରିସ୍ଥିତି ଉପଲକ୍ଷେ ଆମେ ଏଇଠି ଜନସାଧାରଣଙ୍କ ସମାଗମକୁ ରେଗୁଲେଟ୍ କରିବା ପାଇଁ 144 ଧାରା ଜାରି କରାଯାଇଛି। ଏହି 144 ଧାରା ଜୁନ୍ 1 ତାରିଖ ସକାଳ 6ଟାରୁ ଆରମ୍ଭ କରି ଜୁନ୍ 6 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। କିନ୍ତୁ ଠାକୁରଙ୍କର ସମସ୍ତ ନୀତିକାନ୍ତି ପୂର୍ବବର୍ଷ ଧରି ଯେମିତି ସମ୍ପାଦନ ହେଉଥିଲା, ଏ ବର୍ଷ ମଧ୍ୟ ସମ୍ପାଦନ କରାଯିବ। ଏବଂ ଲୋକମାନେ ଭକ୍ତମାନଙ୍କର ଯେଉଁ ଆବେଗ ରହିଛି, ଠାକୁରଙ୍କର ପ୍ରତି ଯେଉଁ ଆବେଗ ରହିଛି, ସେମାନେ ଦର୍ଶନରେ ଯେହେତୁ ବଞ୍ଚିତ ହେଉଛନ୍ତି, ସେମାନଙ୍କ ପାଇଁ ଠାକୁରଙ୍କର ସମସ୍ତ ନୀତିକାନ୍ତିର ଭିଡ଼ିଓ, ଫଟୋ ଆମେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ରଖିବୁ। ତାଦ୍ୱାରା ସେମାନେ ଘରେ ବସି ମଧ୍ୟ ଠାକୁରଙ୍କର କୃପା ଲାଭ କରିପାରିବେ, ସାନ୍ନିଧ୍ୟ ଲାଭ କରିପାରିବେ। ଦେଖନ୍ତୁ, ଯେହେତୁ ପାଖାପାଖି ଆମର ପ୍ରତିବର୍ଷ 5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହୁଏ, ତ ବର୍ତ୍ତମାନର ଯେଉଁ ପରିସ୍ଥିତି ରହିଛି, ଏହି ପରିସ୍ଥିତିରେ ସମସ୍ତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ମେଳା ଯାତ୍ରାଠୁ ଆରମ୍ଭ କରି ସମସ୍ତ ଜନସମୂହକୁ କଟକଣା ଜାରି କରାଯାଇଛି। କେବଳ ନିର୍ଦ୍ଦିଷ୍ଟ ସେବାୟତମାନଙ୍କ ଦ୍ୱାରା ଠାକୁରଙ୍କର ନୀତିକାନ୍ତି ସମ୍ପାଦନ କରାଯିବ।
ଓଡ଼ିଶା ବାହାରୁ ମଧ୍ୟ ଭକ୍ତ ଆସନ୍ତି, ତାଙ୍କ ପାଇଁ ଧର ସେ ଜାଣିନଥିବେ, ଯଦି ବି ଆସନ୍ତି ତାଙ୍କୁ କେମିତି କ'ଣ?
ଦେଖନ୍ତୁ, ଆମର ଯେତେକ ପ୍ରବେଶ ପଥ ରହିଛି ଠାକୁରଙ୍କ ମନ୍ଦିର ପ୍ରାଙ୍ଗଣକୁ, ସେଗୁଡ଼ାକୁ ଆମେ ସେସବୁ ପଥକୁ ଆମେ ସିଲ୍ କରୁଛୁ ଏବଂ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରଚାର ପ୍ରସାର କରାଯାଉଛି ଯେ ବର୍ତ୍ତମାନର ପରିସ୍ଥିତିରେ ଆପଣମାନେ ଦର୍ଶନ ପାଇଁ ଏଇ ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ମନ୍ଦିର ପୀଠକୁ ନ ଆସିବା ପାଇଁ। ତେଣୁ ଟ୍ରଷ୍ଟ ତରଫରୁ ସମସ୍ତଙ୍କର ସହଯୋଗ ମଧ୍ୟ କାମନା କରାଯାଉଛି। ହଁ, ପୋଲିସ କଥା ଯେଉଁ କହିଲେ, ପୋଲିସ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି। ଆମେ 144 ଧାରାକୁ ବଳବତ୍ତର ରଖୁଛୁ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଯାଜପୁର ବିଞ୍ଝାରପୁର ବ୍ଲକ ବାଙ୍କରା ନୂଆଖୋଲ ଚେନା ସାହିରେ ଜଳକଷ୍ଟ। ଗାଁରେ ଥିବା ନଳକୂପ ବର୍ଷ ବର୍ଷ ଧରି ଅଚଳ ହୋଇ ପଡ଼ି ରହିଛି। ପାଖ ଗାଁରୁ ଆସିଥିବା ପାଇପ୍ ଜଳ ସମୁଦ୍ରକୁ ଶଙ୍ଖେ ସଦୃଶ। ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଲାଗି ରହିଥିବା ବେଳେ ଲୋକେ ଖରସ୍ରୋତା ନଦୀ ଉପରେ କେବଳ ନିର୍ଭର କରୁଛନ୍ତି। ତେବେ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ବିଶୁଦ୍ଧ ପାନୀୟ ଜଳ ପାଇଁ ଲମ୍ବା ଲାଇନ୍, ଗାଁରେ ନାହିଁ ସରକାରୀ ନଳକୂପ। ଦୀର୍ଘ ବର୍ଷ ତଳୁ ଗାଁରେ ଥିବା ଏହି ନଳକୂପଟି ଅଚଳ ହୋଇଯାଇଥିଲେ ହେଁ ଆଜି ପର୍ଯ୍ୟନ୍ତ ସଜଡ଼ା ହୋଇପାରିନି। ଫଳରେ ବାଧ୍ୟ ହୋଇ ଲୋକେ ପାଖ ଖରସ୍ରୋତା ନଦୀ ଉପରେ ନିର୍ଭର କରୁଛନ୍ତି। ଗାଁର ନଳକୂପରୁ ମଧୁର ଜଳ ନ ବାହାରିବାରୁ ଏହା ବ୍ୟବହାର ଅନୁପଯୋଗୀ ହୋଇଯାଇଥିଲା। ପଡ଼ୋଶୀ ବାଙ୍ଗରା ଗାଁରୁ ପାଇପ୍ ଯୋଗେ ପାଣି ଆସୁଛି ସତ, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ ସଦୃଶ। ବାଲ୍ଟିଏ ପାଣି ପାଇଁ ଦିନଯାକର ସମୟ ଯାଉଛି।
ପାଣି ଆମର ଆସୁନି ଏଠିକି। ଟ୍ୟାପଟେ ଅଛି ଯେ ସେ ପାଇପ୍ରେ ଯେ କି କାଦୁଅରେ କି କଦର୍ଯ୍ୟରେ ନେଇକି ଯାଉଛୁ ପାଣି। ପାଣି ଏଠି ଆସୁଛି 2-4 ଦିନ 8 ଦିନ ଥରେ ଏଇଭଳିଆ ପାଣି ଆସୁଛି, ଟିକେ ଟିକେ ଆସୁଛି। ଆମେ କଂସାରେ ତୋଳିକି ନେଉଛୁ, ଲମ୍ବର ଧରିକି ବସିଛୁ, କେତେବେଳେ ପାଣି ଆସିବ ଘରକୁ ତୋଳିକି ନେଇକି ଯିବୁ।
ଭାରି ଅସୁବିଧା ହେଉଛି ଆମର, ପାଣି ଫାଣି ପାଇଁ ଅସୁବିଧା ହେଉଛି। ଟ୍ୟୁବୱେଲ୍ ଗୋଟେ, ଟ୍ୟାପ୍ ଗୋଟେ ଦେଇଛନ୍ତି, ସେ ଟ୍ୟାପ୍ରେ 8 ଦିନ 15 ଦିନରେ ଥରେ ପାଣି ଆସୁଛି। ସିଏ ପାଣି କାଠି ହଳଦିଆ, ଆଉ ତାକୁ ତ ଆମେ ପିଉନୁ, ଯାଇକି ନଈରୁ ପାଣି ଆଣୁଛୁ। ଭାରି ଦୂର ହେଉଛି ନଈ ଆମକୁ।
ମାଡ଼ିକି ଲାଇନ୍ ଧରିକି 10-50 ଘର ଲମ୍ବର କରିକି ପାଣି ଗୋଟିଏ ବାଲ୍ଟିଏ ଏଇରକମ ପଡ଼ୁଛି। ଆଉ ସେ ପାଣି ନ ହେବାରୁ ନଈରୁ 1 କିଲୋମିଟର ଏ ଖରାରେ ଆଉଛୁ ପାଣି ପାଇଁ। ଆମର କ'ଣ ବଳ ବସ ଅଛି, ଆମେ ନଈରୁ ପାଣି କାକେଇ ନେଇକି ପରିବାର ଗାଈ ଗୋରୁ ଭଲ ମନ୍ଦ ସମ୍ଭାଳିବୁ।
ସମସ୍ୟା ଦିନେ କି ମାସକର ନୁହେଁ, ପ୍ରତିବର୍ଷ ଏହି ସମସ୍ୟା ଦେଖାଦେଉଛି। ପ୍ରତିବର୍ଷ ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେ ସମାଧାନ ହେବାର ପ୍ରତିଶ୍ରୁତି ମିଳେ ସତ, କିନ୍ତୁ ପୂରଣ ହୋଇପାରେ ନା। ଖରାଦିନ ଯାଇ ବର୍ଷା ଆସେ, ସମସ୍ୟା ଯେଉଁଠିକି ସେଇଠି ରହିଯାଏ। ପାଣି ଟୋପେ ପାଇବା ପାଇଁ ଲୋକେ ଡହଳ ବିକଳ ହେଉଥିଲେ ହେଁ ସ୍ଥାନୀୟ ବ୍ଲକ ପ୍ରଶାସନ ନିଦାବିଷ୍ଣୁ ସାଜିଛି। ଏନେଇ ଆମେ ଜିଲ୍ଲାପାଳଙ୍କୁ ଭେଟିଥିଲୁ। ସମସ୍ୟାର ସମାଧାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଯାଜପୁର ଜିଲ୍ଲାର ଉପାନ୍ତ ଅଞ୍ଚଳ ଏଇ ଗାଁଟି। ଆଜି ଯେଉଁ ପାଣି ସମସ୍ୟା ପାଇଁ ଆଜି ଉପୁଜିଛି, ଆଜି ନୁହେଁ, ପ୍ରାୟ ଦୀର୍ଘ 10 ବର୍ଷ ଧରି ଅବହେଳିତ ଏଇ ଯେଉଁ ନୂଆକୂଳ ଜେନାସାହିଟି। ଏଠି ବହୁ ପରିବାର ରହିଥିଲେ ମଧ୍ୟ ଏମାନଙ୍କର ମାନେ ପାଣି ପାଇଁ ସବୁବେଳେ ସମସ୍ୟା ଲାଗି ରହିଛି। କାରଣ 10 ବର୍ଷ ଉର୍ଦ୍ଧ୍ୱ ହେବ ଟ୍ୟୁବୱେଲ୍ଟି ଭଙ୍ଗି ଯାଇଥିଲେ ମଧ୍ୟ ସରକାର କିଛି ତାର ବ୍ୟବସ୍ଥା କରିନାହାନ୍ତି।
ନିର୍ଦ୍ଦେଶ ଦିଆହେଇଛି ସମସ୍ତ ବିଡ଼ିଓମାନଙ୍କୁ ଏବଂ ରୁରାଲ ୱାଟର ସପ୍ଲାଇ ଡିପାର୍ଟମେଣ୍ଟର ନିର୍ବାହୀ ଯନ୍ତ୍ରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଗତ 2 ବର୍ଷ ଭିତରେ ଆମର ପ୍ରୟାସ ରହିଛି ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ ସବୁଠି ଯେମିତି ସେଫ୍ ଡ୍ରିଙ୍କିଂ ୱାଟର ପହଞ୍ଚି ପାରିବ, ସେଥିପାଇଁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ମଧ୍ୟ ଆମେ ଟଙ୍କା ଖର୍ଚ୍ଚ କରି ସବୁ ଜାଗାରେ କାମ କରାଯାଉଛି। ଯଦି କୌଣସି ଏଭଳି ଗାଁରେ ରହିଯାଇଛି ସମସ୍ୟା, ସେଇଟା ଆମ ଦୃଷ୍ଟିକୁ ଆସିନାହିଁ ଏବଂ ତୁରନ୍ତ ତାକୁ ସେମାନେ ନିୟମିତ ଭାବରେ ଦରଖାସ୍ତ ଦେଲେ ତାକୁ ଆମେ ତୁରନ୍ତ ଟେକଅପ୍ କରିବୁ ଏବଂ ଚଳିତ ବର୍ଷା ଋତୁ ପୂର୍ବରୁ ତାକୁ ମଧ୍ୟ କାର୍ଯ୍ୟକ୍ଷମ କରିପାରିବୁ।
ପ୍ରତିବର୍ଷ ଖରାଦିନ ଆସିଲେ ଲୋକେ ଏମିତି ଅସୁବିଧାର ସମ୍ମୁଖୀନ ହୁଅନ୍ତି ଏବଂ ପ୍ରଶାସନ ପକ୍ଷରୁ ସମାଧାନ କରାଯିବାର ପ୍ରତିଶ୍ରୁତି ମିଳେ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଟକ ଜିଲ୍ଲା ନିଶ୍ଚିତକୋଇଲି ଜଗନିପୁରରେ ରଥଯାତ୍ରା ନେଇ ଚାଲିଛି ଜୋରଦାର ପ୍ରସ୍ତୁତି। ରଥ ନିର୍ମାଣ କାର୍ଯ୍ୟରେ 15 ଜଣ ମହାରାଣାଙ୍କ ସମେତ 30ରୁ ଅଧିକ ସେବକ ନିୟୋଜିତ ଅଛନ୍ତି। ନେତ୍ର ଉତ୍ସବ ପୂର୍ବରୁ ରଥ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ ବୋଲି ମୁଖ୍ୟ ମହାରାଣା କହିଛନ୍ତି। ଏଠାରେ ଗୋଟିଏ ରଥରେ ଚତୁର୍ଦ୍ଧା ମୂର୍ତ୍ତି ରଖି ରଥ ଟଣାଯାଏ। ଚଳିତ ବର୍ଷ ଲକଡାଉନ କଟକଣା ଭିତରେ ରଥଯାତ୍ରାକୁ ନେଇ ଭକ୍ତ ଏବଂ ଟ୍ରଷ୍ଟିଙ୍କ ମନରେ ସନ୍ଦେହ ରହିଛି। ତେବେ ସରକାରଙ୍କ ନିୟମ ଅନୁଯାୟୀ ସାରା ଓଡ଼ିଶା ପାଇଁ ଯାହା ନିଷ୍ପତ୍ତି ନିଆଯିବ ତାହା ଏଠାରେ ପାଳନ କରାଯିବ ବୋଲି କହିଛନ୍ତି ଟ୍ରଷ୍ଟି।
ରଥ କାର୍ଯ୍ୟକ୍ରମ ହେବା ପାଇଁ ଆମର ପରିଚାଳନା ପରିଷଦର ବୈଠକ ବସିଥିଲା। ଏଥିରେ ଆମର ପ୍ରଶାସକ, ସ୍ଥାନୀୟ ତହସିଲଦାର ମହୋଦୟ ଏବଂ ଆମର ସ୍ଥାନୀୟ ପ୍ରଶାସକମାନେ ଯୋଗ ଦେଇଥିଲେ ଏବଂ ନିଷ୍ପତ୍ତି ଆମର ଯେମିତି ରଥଯାତ୍ରା ହେବା ପାଇଁ ଆମେ ନିଷ୍ପତ୍ତି ଜାରି ରହିବ। ସରକାରଙ୍କର କୋଭିଡ଼-19 ଗାଇଡ଼ ଅନୁସାରେ ଆମେ ସମସ୍ତ କାର୍ଯ୍ୟକ୍ରମ କରୁଛୁ, ଜାରି ରଖିଛୁ।
ଆମର ଆଜ୍ଞା ଏବେ ସୁଦ୍ଧା ଚକ କମ୍ପ୍ଲିଟ୍ ହେଇଗଲାଣି। ଆଉ ଦିନେ ଦୁଇ ଦିନ ଭିତରେ ଆମର ଉଠିବ ତାର ଚକ, ଅଖ ହେରିକା ସବୁ ଫିଟିଂ ହେଇଯିବ।
ବିଶ୍ୱରେ ଯେଉଁ ମହାମାରୀ କରୋନା ଯେଉଁ ଆସିଛି, ସେଥିପାଇଁ ଆମେ ସମସ୍ତେ ତ ଚିନ୍ତିତ ଅଛୁ। କିନ୍ତୁ ଯେହେତୁ ଆମର ଓଡ଼ିଶା ଜଗନ୍ନାଥ, ଆମେ ସବୁ ହିଁ ବିଶ୍ୱାସ କରୁ ଜଗନ୍ନାଥ ଆମ ମହାପ୍ରଭୁ, ତାଙ୍କର କାର୍ଯ୍ୟ କେବେ ଅଟକିବ ବୋଲି ଆମକୁ କେବେ ଆମର ବିଶ୍ୱାସ ନାହିଁ। ଆମେ ନିଶ୍ଚିନ୍ତ ବିଶ୍ୱାସ ଅଛି ତାଙ୍କ କାର୍ଯ୍ୟ ହେବ।
ପୁରୀରେ ମଧ୍ୟ ଯେଉଁଭଳି ଢଙ୍ଗରେ ପାଳନ କରାଯିବ, ଯେଉଁ ନୀତି ନିୟମରେ ପାଳନ କରାଯିବ, ଏଠି ମଧ୍ୟ ସେଇ ନୀତି ନିୟମରେ ପାଳନ କରାଯିବ। ତେବେ କିଭଳି ଏକୁ ସରକାର ଏବଂ ଏଠି ପ୍ରଭୁ ଜଗନ୍ନାଥଙ୍କର ଯଦି ଦୟା ହୁଏ, ସେଥିନେଇକି ମଧ୍ୟ ଆଶା ବାନ୍ଧି ରଖିଛନ୍ତି ଏଇ ଟ୍ରଷ୍ଟି ବୋର୍ଡ଼ ଏବଂ ମହାରାଣାମାନେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବ୍ରହ୍ମକ୍ଷେତ୍ର ଜିଗିନପୁରରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜଗତସିଂହପୁର ଜିଲ୍ଲା ଏରସମା ଥାନା ଗଡ଼କିଶନପୁର ପଞ୍ଚାୟତରେ ପ୍ରବାସୀଙ୍କୁ ସରପଞ୍ଚଙ୍କ ସ୍ୱାମୀ ଓ ନିର୍ବାହୀ ଯନ୍ତ୍ରୀ ମାଡ଼ ମାରିବା ଘଟଣାରେ ଥାନାରେ ଅଭିଯୋଗ କରିଥିଲେ ପ୍ରବାସୀଙ୍କ ମା ନଳିନୀ ଦାସ। କିନ୍ତୁ ଅଭିଯୋଗର 7 ଦିନ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଅଭିଯୋଗ ହୋଇଛି ଏବଂ ବାଧ୍ୟ ହୋଇ ଏସ୍ପିଙ୍କୁ ଭେଟି ଅଭିଯୋଗ କରିବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପ୍ରବାସୀଙ୍କ ମା। ସେପଟେ ଏରସମା ବିଜେପି ପକ୍ଷରୁ ମଧ୍ୟ ଜିଲ୍ଲାପାଳଙ୍କୁ ଭେଟି ଅନୁରୂପ ଅଭିଯୋଗ କରାଯାଇଛି। 48 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ଟିଏନ୍ସି ସେଣ୍ଟରରେ ସରପଞ୍ଚଙ୍କ ସ୍ୱାମୀ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ଏ ଦୁଇ ଜଣ ମାଡ଼ ମାରିବା ଆପଣମାନଙ୍କ ଟିଭିରେ ବିଭିନ୍ନ ଭିଜୁଆଲ ବାହାରିଛି ଏବଂ ବିଭିନ୍ନ ସୋସିଆଲ ମିଡ଼ିଆରେ ଅଛି। ଆମେ ସେ ବିଷୟରେ ଥାନାରେ ଏଫଆଇଆର୍ ଦେଇଥିଲୁ। ଥାନା ପୋଲିସ ଅଫିସର କହିଲେ ଯେ ଇଏ କଥାଟା ଜେନ୍ୟୁନ୍ ଅଛି, ଇନକ୍ୱାରି କରିକି ହେଇଛନ୍ତି ଏବଂ ସେ କପି ଆମ ପାଖରେ ଅଛି। ମାନନୀୟ କଲେକ୍ଟର ଆମ ଜିଲ୍ଲା ଲୋକ ଥିଲାବେଳେ ଆମେ ଏବେ କଲେକ୍ଟରଙ୍କୁ ଯେଉଁ ଦାବିପତ୍ର ଦେଲୁ ଯେ ସେ ବିଷୟରେ କାହିଁକି ଆକ୍ସନ୍ ନେଉନାହାନ୍ତି ପଚାରିଲା ବେଳକୁ କହିଲେ ମୁଁ 24 ଘଣ୍ଟା ଭିତରେ ସେ କଥା ଚିନ୍ତା କରୁଛି, ଆପଣମାନେ ମୋ ଉପରେ ବିଶ୍ୱାସ କରନ୍ତୁ, 24 ଘଣ୍ଟା ଭିତରେ କଥା କରୁଛି।
ଏପର୍ଯ୍ୟନ୍ତ 7 ଦିନ ହେଲାଣି ତ ସେ କିଛି ବୁଝୁନାହାନ୍ତି। ଆଉ ନ ବୁଝିବା ସତ୍ତ୍ୱେ ଆମେ ଏସ୍ପି ପାଖକୁ ଆସିଛୁ। ଆଉ ଏସ୍ପି କହିଲେ ଯେ ସେ ଆଇଆଇସିଙ୍କୁ ଦିଆହେଇଛି, ସିଏ ତୁମର ବୁଝିଦେବେ। ମୁଁ ଚାହୁଁଛି ସରପଞ୍ଚ ସ୍ୱାମୀ ଆରେଷ୍ଟ ହୁଅନ୍ତୁ, ଆଉ ସେ ଯିଏ ମାରିଛନ୍ତି, ସେ ଯେଉଁ ଅଫିସର ଜଣେ ମାରିଛନ୍ତି, ସେ ସସ୍ପେଣ୍ଡ ହୁଅନ୍ତୁ।
ଏଫଆଇଆର୍ କପି ଏପର୍ଯ୍ୟନ୍ତ ବି ଦିଆହେଲାଣି ଏରସମା ଥାନାରେ। ଏରସମା ଥାନା ବାଲା ଏତେ ମାନେ ବୈମିତ୍ରିକ ଭାବ ଯେ ସାରା ରାଜ୍ୟରେ ଚହଳ ସୃଷ୍ଟି କରୁଥିଲା ବେଳେ ଏ ଘଟଣା ତାଙ୍କୁ ଏପର୍ଯ୍ୟନ୍ତ ହେଲା ଆରେଷ୍ଟ କରାଯାଇନି। ଦୋଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଏପର୍ଯ୍ୟନ୍ତ କରୁନାହାନ୍ତି। ଆମେ ଏସ୍ପିଙ୍କୁ ଦେଖା କରିବାକୁ ଆସିଥିଲୁ ଆଜି, ଗ୍ରିଭେନ୍ସରେ ଲେଖିକିରି ଦେଇଛୁ। ଯଦି ଆରେଷ୍ଟ ନ କରିବେ ଆ ଉପରେ ଆମେ ଏରସମା ଥାନା ଆଗରେ ଯୁବଶକ୍ତି ଯେତେକ ପ୍ରବାସୀ ରାଜ୍ୟରୁ ଆସିଛନ୍ତି ଶ୍ରମିକମାନେ ତାଙ୍କୁ ଧରିକିରି ଗୋଟେ ଧାରଣାରେ ବସିବୁ।
ମାଟି ଚାଳରେ ତିଆରି ଦୁଇ ମହଲା ବିଶିଷ୍ଟ ଘର। ସ୍ୱାଧୀନତା ସଂଗ୍ରାମୀ ପରଶୁରାମ ଭୂଇଁ ମୂଳ ଓରଫ କାଳିଆ ମଙ୍ଗରାଜଙ୍କ ସ୍ମୃତିରେ ତାଙ୍କର ଦାୟାଦ ଏହି ଘରକୁ ଏବେ ବି ସାଇତି ରଖିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବାଙ୍କୁଇଗଡ଼ ଗାଁର କରଣ ସାହିରେ 200 ବର୍ଷରୁ ଅଧିକ ହେବ ଏହି ନିଆରା ଘର ରହିଛି। ପ୍ରାଚୀନ ଘରର ପୁନରୁଦ୍ଧାର ପାଇଁ ସାଧାରଣରେ ଦାବି ହୋଇଛି। ବୋଲଗଡ଼ରୁ ଦେଖିବା ଆମର ଏହି ରିପୋର୍ଟ।
ଚାଳ ଛପର ଘର, ମାଟିରେ ତିଆରି ହୋଇଛି ଦୁଇ ମହଲା ବିଶିଷ୍ଟ ଘର।
ଦେଖିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ସତରେ କ'ଣ ମାଟିରେ ତିଆରି ହୋଇପାରେ ଦୁଇ ମହଲା ଘର? ଏହା ହିଁ ସତ। ଏ ଘର ଆଜିକାଲିର ନୁହେଁ, ଦୀର୍ଘ 200 ବର୍ଷରୁ ଅଧିକ ହେବ ଏ ଘର ସେପରି ରହିଛି। ବୋଲଗଡ଼ ବ୍ଲକ ବାଙ୍କୁଇଗଡ଼ ଗାଁର କରଣ ସାହିରେ ରହିଛି ଏହି ଘର। ତଳ ମହଲାରୁ ଉପର ମହଲାକୁ ଯିବା ପାଇଁ ପାହାଚ ବି ହୋଇଛି। ଏ ଘରକୁ ଦେଖିବାକୁ ବହୁ ଲୋକଙ୍କ ସମାଗମ ହେଉଛି। ସ୍ୱାଧୀନତା ସଂଗ୍ରାମୀ ପରଶୁରାମ ଭୂଇଁମୂଳ ଓରଫ କାଳିଆ ମଙ୍ଗରାଜ, ଯିଏକି ପାଇକ ବିଦ୍ରୋହ ସମୟରେ ଇଂରେଜମାନଙ୍କ ଦ୍ୱାରା ପ୍ରଥମେ ଫାଶୀ ପାଇଥିଲେ, ତାଙ୍କ ମୃତ୍ୟୁ ପରେ ଏ ଘରକୁ ଆଜି ବି ସାଇତି ରଖିଛନ୍ତି ତାଙ୍କର ଦାୟାଦ।
ଏଠି ମାଟି ଦୋମହଲା ଘର। ଏ ଘରକୁ ସାଇତି ରଖିବା ପାଇଁ ଆମେ ତାଙ୍କର ସ୍ମୃତି ରଖିବା ପାଇଁ ସେ ଘରକୁ ସାଇତିକି ରଖିଛୁ ଏବଂ ସବୁଦିନ ପାଇଁ ମନେ ରଖିଛୁ। ତା ବାଦେ ଏ ଘରୁ ଅନେକ ଲୋକ ମରିଗଲେଣି। ଏ ସାହିରେ କୋଠକରଣ, ବୌଦ୍ଧିକରଣ, ଦଳକରଣ, ଭୋଇ ଏ ପ୍ରକାର ଚାରି ଉପାଧି ଲୋକ ଅଛନ୍ତି।
ସରକାର ଆମ ଖୋର୍ଦ୍ଧାଗଡ଼କୁ ଅଧିକାର କରିବାକୁ ଆସିଲା, ସେତେବେଳେ ପ୍ରଥମ ସଂଗ୍ରାମୀ ହେଉଛନ୍ତି କାଳିଆ ଭୂଇଁମୂଳ। ସେ ଏଥିପାଇଁ ଜୀବନ ଦାନ କରିଛନ୍ତି। ତେଣୁ ତାଙ୍କର ଏଇ ଯେଉଁ ମାଟି ଘର, ଦୋମହଲା ଘର, ଏଇ ଘରେ ସେ ବାସ କରନ୍ତି। ଏଇଠି ବି ସେମାନେ ଇଂରେଜ ସରକାର ବିରୁଦ୍ଧରେ ସଂଗ୍ରାମ ରଚନା କରନ୍ତି।
ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀଙ୍କର ସ୍ମୃତି ରକ୍ଷା ପାଇଁ ବୋଲଗଡ଼ରେ କୌଣସି ସ୍ମୃତି ଫଳକଟିଏ ତିଆରି କରାଯାଇ ପାରିନାହିଁ, କିନ୍ତୁ ତାଙ୍କ ଦାୟାଦ ତାଙ୍କର ଚାଳ ଛପର ଘରକୁ ଏବେ ବି ସାଇତି ରଖିଛନ୍ତି।
ସେଇ ବୀର ମାଟି ବାଙ୍କୋଇର ସେ ବରପୁତ୍ର ଜନ୍ମସ୍ଥାନ ବାଙ୍କୋରେ ବି ତାଙ୍କର ଦୋମହଲା କୋଠା ଅଛି। ତେଣୁ ପାଇକ ବିଦ୍ରୋହର ଦୁଇ ମହାନ ଶହୀଦ ବୋଲଗଡ଼ ମାଟିର ପୁଅ, ବାଙ୍କୋଇ ଗାଁର ଜନ୍ମସ୍ଥାନ ସେମାନଙ୍କର। ସେ ବାଙ୍କୋଇ ଏବଂ ବୋଲଗଡ଼ ମାଟି ସମସ୍ତଙ୍କର ପାଇଁ ଗୌରବ।
ଏପରି ଏକ ନିଆରା ପ୍ରାଚୀନ ଘରର ପୁନରୁଦ୍ଧାର ପାଇଁ ସରକାର ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ କେତାଙ୍କ ଗାଁରେ ଅନ୍ଧାର ଭିତରେ ବିତୁଛି ଜୀବନ। 100ରୁ ଅଧିକ ବିପିଏଲ୍ ପରିବାର 2 ବର୍ଷ ହେବ ଏମିତି ହିଁ ଅନ୍ଧାରରେ ରହୁଛନ୍ତି। ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବା ପାଇଁ ଡିବିରି ଆଲୁଅ ହିଁ ଭରସା। ଦେଖିବା ଏହି ରିପୋର୍ଟ।
ଅନ୍ଧାର ଭିତରେ ବିତୁଛି ଜୀବନ। 100ରୁ ଅଧିକ ବିପିଏଲ୍ ପରିବାର 2 ବର୍ଷ ହେବ ଏମିତି ହିଁ ଅନ୍ଧାରରେ ରହୁଛନ୍ତି। ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବା ପାଇଁ ଡିବିରି ଆଲୁଅ ହିଁ ଭରସା। ଏ ଦୃଶ୍ୟ ହେଉଛି କେଉଁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ କେତାଙ୍ଗ ଗାଁର। ବିଦ୍ୟୁତ୍ ବିଭାଗ ପକ୍ଷରୁ ଦୀନଦୟାଲ ଗ୍ରାମୀଣ ଜ୍ୟୋତି ଯୋଜନା ଜରିଆରେ ବିଦ୍ୟୁତ୍ ସଂଯୋଗ କରାଯାଇଥିଲା। ବିଦ୍ୟୁତ୍ ଖୁଣ୍ଟ ଲାଗିଛି, ମିଟର ମଧ୍ୟ ବସାଯାଇଛି। ପ୍ରଥମେ ବିଦ୍ୟୁତ୍ ସଂଯୋଗ ହେବା ପରେ ଗ୍ରାମବାସୀଙ୍କ ମନରେ ଖୁସି ଥିଲା। ଏବେ ବିଦ୍ୟୁତ୍ ଚାର୍ଜ ଦିଆଯାଇନଥିବାରୁ ଅନ୍ଧାରରେ ରହୁଛନ୍ତି ଗ୍ରାମବାସୀ।
2 ବର୍ଷ ହେଲାନି ଲାଇନ୍ ମିଳୁନାହିଁ କି କିଛି ନାହିଁ, ବହୁତ ଅସୁବିଧାରେ ଅଧା ରାତିରେ ରହୁଛୁ। ଛୁଆ ବି ପାଠ ପଢ଼ି ପାରୁନାହାନ୍ତି, କିଛି ସୁବିଧା କରାଯାଉନାହିଁ। ସେଠିକି ବିଡ଼ିଓ ଅର୍ଡ଼ର ଦେଲେ ଯାଅ ଇଲେକ୍ଟ୍ରି ଅଫିସ୍, ସେମାନେ କହିଲେ ଆଉ ଇଏ ନେଇକିରି ଉପରୁ ଅର୍ଡ଼ର ନେଇକି ଆସିବ କହିଲେ ସାର୍। ତାପରେ ଯିଏ କହିନେ ବି ଶୁଣିତେ ନାହିଁ ସାର୍। ଆଉ
କ'ଣ କହିବା ଆଜ୍ଞା, ହେଲାଣି 2 ବର୍ଷ ହେଲାଣି ଆଜ୍ଞା, ଖୁଣ୍ଟ ଫୁଣ୍ଟ ପଡ଼ିକି ବିଦ୍ୟୁତ ସଂଯୋଗନ କରିଦେଇଛନ୍ତି, ଆଉ ଚାର୍ଜ କିନ୍ତୁ ଏବେ ସୁଦ୍ଧା 2 ବର୍ଷ ହେଲାଣି ହେଉନି। ଆଉ କ'ଣ କରିବା, ପିଲାମାନେ ବି ପଢ଼ିବା ପାଇଁ ଅସୁବିଧା ହେଉଛନ୍ତି। ଆଉ ଅଫିସରକୁ କହିଲା ବେଳେ ସିଏ କହୁଛନ୍ତି ଯାଅ କଟକ ଏ ଅଫିସ୍ ଯାଅ, ବ୍ଲକ ଯାଅ, ଇଲେକ୍ଟ୍ରିକ୍ ଅଫିସ୍ ଯାଅ। ଯାଉଛୁ, ତଥାପି କିଛି ସଂଯୋଗ ହେଇପାରୁନି।
ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ବିଭାଗୀୟ ଅଧିକାରୀ ଓ ବିଡିଓଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଏ ସମସ୍ୟା ସମ୍ପର୍କରେ ଅବଗତ ଥିବା ସହ ଖୁବ୍ ଶୀଘ୍ର ବିଦ୍ୟୁତ୍ ଚାର୍ଜ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଢେଙ୍କିକୋଟ ବିଦ୍ୟୁତ୍ ବିଭାଗ କନିଷ୍ଠ ଯନ୍ତ୍ରୀ।
ଗଲେ ହଁ ହେଇଯିବ, ହଁ ହେଇଯିବ କହୁଛନ୍ତି, ପୁଣି ହେଉନି। ଗରମରେ ରହି ବି ହେଉନି। କରୋନା ପାଇଁ ତ ବାର ବାର ମୁହଁକୁ ଆଉ ମୁଣ୍ଡକୁ ହାତ ଯାଉଛି, ସବୁବେଳେ ଝାଳ ପୋଛୁଛୁ। ରୋଗ ନ ହେଉଥିଲେ ତ ସାର୍ ରୋଗ ହେବ ନିହାତି ନା। ସରକାର ଲାଇନ୍ ଦେବେ କି ନାହିଁ କି ଲୋକମାନେ ତ ସୁରକ୍ଷା ଦେଉଛନ୍ତି, ଆଉ ଆମକୁ ପାଇଁ କ'ଣ ସୁରକ୍ଷା ଦେଉନାହାନ୍ତି? ରୋଗ ପାଇଁ ସୁରକ୍ଷା ଦେଉଛନ୍ତି, ଗରମ ପାଇଁ ସୁରକ୍ଷା ଦେଉନାହାନ୍ତି। ଲାଇନ୍ ପାଇବା ନିହାତି ଦରକାର ସାର୍।
କେତାଙ୍ଗ ଗ୍ରାମରେ ଯେଉଁ କାମ ହେଇଛି, ଏଇଟା DDUG ସ୍କିମ୍ରେ ଆମର ଗୋଦରେଜ ଆଣ୍ଡ ବାୟୋସି ଆମର ଗୋଟେ ଏଜେନ୍ସି କାମ କରୁଛି। ତ ସେ ଏଜେନ୍ସି କାମ କରିସାରିଲା ପରେ ସେଠି ଆପଣଙ୍କର 3ଟି ଟ୍ରାନ୍ସଫର୍ମ ବସିଛି, 25 କେଭି 3ଟି ଟ୍ରାନ୍ସଫର୍ମ ବସିଛି ଏବଂ ଗୋଟିଏ ଟ୍ରାନ୍ସଫର୍ମର ଅଲରେଡ଼ି ଚାର୍ଜ ହେଇସାରିଛି। ଆଉ ଯେଉଁ 2ଟି ଟ୍ରାନ୍ସଫର୍ମର ରହିଛି ସେଟାକୁ ସେମାନେ ଗୋଦରେଜ ତାଙ୍କର ସୁପରଭାଇଜର ଇଞ୍ଜିନିୟରଙ୍କୁ ଆମେ ଜଣେଇଛୁ, ସେମାନେ ଆସି ଚାର୍ଜ କରିବା ପାଇଁ କହିଛନ୍ତି, ବଟ୍ ବର୍ତ୍ତମାନ ସୁଦ୍ଧା ଚାର୍ଜ କରି ନାହାନ୍ତି। ତାଙ୍କର PMଙ୍କ ସହିତ କଥା ହେଇଥିଲା, ସିଏ କହିଛନ୍ତି ଏଟାକୁ 2ରୁ 3 ଦିନ ଭିତରେ ଏଟାକୁ ଚାର୍ଜ କରିଦେବେ।
ବିଦ୍ୟୁତ୍ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀ ଦୃଷ୍ଟି ଦେଇ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମଣ୍ଡି ଖୋଲି ନଥିବାରୁ ଚାଷୀ ଚିନ୍ତାରେ। ଖୋଲାରେ ପଡ଼ି ପଡ଼ି ବସ୍ତା ବସ୍ତା ଧାନ ନଷ୍ଟ ହେବାକୁ ବସିଲାଣି। ବେପାରୀଙ୍କୁ ଅଭାବୀ ବିକ୍ରି କରି ଚାଷୀ ସର୍ବସ୍ୱାନ୍ତ ହେଲେଣି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ବନ୍ତିଲ ସମବାୟ ସମିତିରେ ଏହି ସମସ୍ୟା ଦେଖିବାକୁ ମିଳିଛି। ଘର ବାରଣ୍ଡାରେ ପଡ଼ିଛି ବସ୍ତା ବସ୍ତା ଧାନ। ବସ୍ତା ଫାଟି ଧାନ ନଷ୍ଟ ହେବାକୁ ବସିଲାଣି। ଖୋଲାମେଲାରେ ପଡ଼ିଛି ଧାନ ବସ୍ତା ସବୁ। ମଣ୍ଡି ଖୋଲି ନଥିବାରୁ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଧାନ ମଣ୍ଡି ସମସ୍ୟାକୁ ନେଇ ଚାଷୀ ଏବେ ଚିନ୍ତାରେ।
ଟୋକନ ଦି ଦି ତିନି ଥର ଆସିଲାଣି, କିନ୍ତୁ ଧାନ ଯାଇପାରୁନି। ବେପାରୀଙ୍କ ଧାନ ଚାଲିଛି। ତାପରେ ବେପାରୀ ରାତିରେ ନେଇକରି ମିଲରକୁ ଦେଇ ଦେଇ ଆସୁଛନ୍ତି। ଆମେ ଚାଷୀ ଅପେକ୍ଷା କରି ବସୁଛୁ, ଆଉ କୋଉଦିନ ଧାନ ଯିବ। ଆଉ
ନା ରେଜିଷ୍ଟ୍ରେସନ ହେଲା, ମେସେଜ ମୋତେ ହେଲା, ଯେତେବେଳେ ଟାର୍ଗେଟ ଆସିବା କଥା ମଣ୍ଡି ଖୋଲିବ। ମୋର 9 ନମ୍ବର ସିରିଏଲ, ଲୋକଙ୍କର 200 ସିରିଏଲ ଅଛି, ସେମାନଙ୍କର ଆସିଲା। ମୁଁ 9 ନମ୍ବର ସିରିଏଲ, ମୋର କ'ଣ ଆସୁନି? ନା, ଆମେ ସବୁ ପଠେଇ ନେଇଛୁ, ତମର ଆସିଲା ନ ଆସିଲା ଆମେ କ'ଣ କରିବୁ?
ମଣ୍ଡିରେ ଧାନ ଦେବାକୁ ସମବାୟ ବିଭାଗ ପକ୍ଷରୁ ଟୋକନ ଆସିଥିଲା। ମଣ୍ଡିରେ ଧାନ ଦେବା ପୂର୍ବରୁ ଲକଡାଉନ ହୋଇଯିବାରୁ ମଣ୍ଡି ବନ୍ଦ ହୋଇଗଲା। ଦଲାଲ ଓ ସମବାୟ ସମ୍ପାଦକଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏବେ ହୀନସ୍ତା ହେଉଛନ୍ତି ଚାଷୀ। ବେପାରୀଙ୍କୁ ଧାନ କମ୍ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି।
42 କୁଇଣ୍ଟାଲ ଟଙ୍କା ପାଇଁ ଯାଇଛି, ଆଉ 50 କୁଇଣ୍ଟାଲ ଟଙ୍କା ମୁଁ ଏପର୍ଯ୍ୟନ୍ତ ପାଇନି। ନା ସେ କୁଆଡ଼େ ଗଲାନି। ଆଉ ଫୋନ୍ ଲଗେଇଲା ବେଳକୁ ଆଉ ଉଠଉନାହାନ୍ତି। ସେକ୍ରେଟାରୀ ଅଫିସ ତିନି ଥର ଗଲା ବେଳକୁ ପାଉନି।
ମିଲର ଅଖା ଘରେ ଥୁଆ ହେଇଛି, ଅଖା ସହ ବି ଧାନ ଉଠି ପାରୁନି। ଧାନ ଟୋକନରେ ଯଦି ଆଇଛି 40 କୁଇଣ୍ଟାଲ, ତାକୁ କୁହନ୍ତି ତୁ 6-7 ବସ୍ତା ନେ, 6 କୁଇଣ୍ଟାଲ ନେ। ସେ ବାଧ୍ୟ ହେଇକି 6 କୁଇଣ୍ଟାଲ, 40 କୁଇଣ୍ଟାଲ ଅଛି, କହିବ 6 କୁଇଣ୍ଟାଲ ନେବି। ସେ ବାଧ୍ୟ ହେଇକି ବେପାରୀ ଦେଇ ନେଉଛି ସାଇକେଲ ମାଚିକି କରି। ବେପାରୀ ନେଲେ କ'ଣ ଉପକୃତ ହେଉଛି? ବେପାରୀ 1350 କିଣିଲେ ମିଲିରେ ଯାଇ 1400 ଟଙ୍କା ଲାଗୁଛି।
ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି। ସମୟ ଶେଷ ହୋଇଛି। ଗାଁ ଲାଇଫ୍କୁ ଏଇଠି ରଖୁଛୁ। ନମସ୍କାର।